ଜୀବନଦାୟକ, ଶକ୍ତିଦାୟକ ବାକ୍ୟ ଯେଉଁଥିରେ ଗମନାଗମନ କରୁଛନ୍ତି, ଯଦି ଆପଣମାନେ ଏହି ପବିତ୍ର ସ୍ଥାନ ମଧ୍ୟକୁ ପ୍ରବେଶ କରିବେ, ନିଶ୍ଚିତ ଭାବରେ ପ୍ରଭୁ ପ୍ରସନ୍ନ ହେବେ। ତେବେ ଆଜିର ଏହି ଚିନ୍ତାର ସମୟ ମଧ୍ୟରେ ଅତି ପରିଚିତ, ଯାହାକି ଗତ 2 ଦିନ ଧରି ଆମେମାନେ ଶୁଣି ଆସୁଅଛୁ, ସେହି ଅଂଶରୁ ହିଁ ଆମେମାନେ ଆଉ ଟିକେ କିଛି ଶୁଣିବା। ତେବେ ଶୁଣିବା ପାଇଁ ଧୈର୍ଯ୍ୟ ଦରକାର, କାରଣ ଯାହା କିଛି ହେଲେ ମଧ୍ୟ ଶୁଣିକିରି ଚାଲିଯିବି, ସେମିତି ହେଲେ ଶୁଣିବାକୁ ମଧ୍ୟ ଭଲ ଲାଗିନଥାଏ। କିନ୍ତୁ ଶୁଣିବାର ଯଦି ଗୋଟେ ଆଗ୍ରହ ଅଛି, ଯଦି ହୃଦୟ ମଧ୍ୟରେ ଗୋଟାଏ ଆବଶ୍ୟକ ବା ଗୋଟାଏ ଜରୁରୀକାଳୀନ ପରିସ୍ଥିତି ଆପଣମାନଙ୍କୁ ପ୍ରସ୍ତୁତ କରୁଥିବ ଶୁଣିବା ପାଇଁ, ତେବେ ଯେଣୁ ତେଣୁ ଭାବେ ଆମେ ଶୁଣିବା। ଯାହାଙ୍କୁ ଆମେ ପ୍ରେମ କରୁ, ନେଟୱାର୍କର 4ଟା ବାର ମଧ୍ୟରୁ 2ଟା ବାର ଥିଲେ ମଧ୍ୟ ତାରି କଥା ଶୁଣିବା ପାଇଁ କେତେ ଚେଷ୍ଟା କରୁ। 2ଟା ଖାଲି ବାର ଥିବ, ଆଉ କେମିତି ଆପଣମାନେ ମୋବାଇଲରେ ଶୁଣୁଛନ୍ତି ଆପଣମାନେ ଜାଣନ୍ତି। କେତେବେଳେ ଏ କାନରେ ଲଗେଇବେ, କେତେବେଳେ ଏ କାନରେ ଲଗେଇବେ, କେତେବେଳେ ଏମିତି ଲଗେଇବେ, କେତେବେଳେ ଏମିତି ହେବେ। କେତେ ଚେଷ୍ଟା କରୁ ଆମେ ଶୁଣିବା ପାଇଁ। ଜଣେ ବିଶ୍ୱାସୀର ଜୀବନରେ ମଧ୍ୟ ପ୍ରଭୁଙ୍କର ସ୍ୱର ଶୁଣିବା ପାଇଁ ସେ 2ଟା ବାର ଥାଉ କି 4ଟା ବାର ଥାଉ, ସେ ନିଶ୍ଚିତ ଭାବରେ ଶୁଣିବ। Hallelujah, hallelujah, hallelujah. ଆପଣଙ୍କର କଷ୍ଟ ମୁଁ ଦେଖୁଛି, ଆପଣମାନେ ସମସ୍ତେ ଟାଟା ବାଇ କରୁଛନ୍ତି, ମୁଁ ବୁଝୁଛି, କିନ୍ତୁ ଆମମାନଙ୍କର କାର୍ଯ୍ୟକ୍ରମ ଅନୁସାରେ ଆମେ ଈଶ୍ୱରଙ୍କର ବାକ୍ୟ ନିଶ୍ଚିତ ଭାବରେ ଶୁଣିବା। ଶୁଣିଲା ବେଳେ ନିଶ୍ଚିତ ମନ ଦେଇ ଶୁଣିବା, କାରଣ ଏ ସମସ୍ତ ବାକ୍ୟ ଚିନ୍ତା ପ୍ରାର୍ଥନାର ସହିତ ପ୍ରଭୁ ଯାହା ଆପଣମାନଙ୍କ ନିମନ୍ତେ ମୋ ନିମନ୍ତେ ପ୍ରସ୍ତୁତ କରନ୍ତି, ବକ୍ତାମାନଙ୍କ ହୃଦୟରେ ଦିଅନ୍ତି, ତାହା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ପ୍ରଭୁ ଏହି ପଦଟିକୁ ପସନ୍ଦ କଲେ? କାହିଁକି ପ୍ରଭୁ ଆମମାନଙ୍କୁ ଏହି ସମୟରେ ଏହି ବାକ୍ୟ ଦେବା ପାଇଁ ପ୍ରସ୍ତୁତ କଲେ? ତାହା ନିଶ୍ଚିତ ଆମମାନଙ୍କୁ ଚିନ୍ତା କରିବାର ବିଷୟ। ଆମମାନଙ୍କ କଟକରେ ବହୁତ ପଡ଼ିଆ ଅଛି। ସେଇ ପଡ଼ିଆ ମାନଙ୍କରେ ମର୍ଣ୍ଣିଂ ୱାକ୍ କରାଯାଏ, ଇଭିନିଂ ୱାକ୍ କରାଯାଏ, କିନ୍ତୁ ଆଫ୍ଟରନୁନରେ ସିଟିଂ ଟାଇମ୍। ଆପଣମାନେ ବୁଝିପାରୁଥିବେ, ଦେଖିଲେ ବୁଝିବେ। ମର୍ଣ୍ଣିଂରେ ୱାକ୍ ଟାଇମ୍, ଇଭିନିଂରେ ୱାକ୍ ଟାଇମ୍, କିନ୍ତୁ ଆଫ୍ଟରନୁନରେ ସିଟିଂ ଟାଇମ୍। ଯେତେ ସ୍କୁଲ କଲେଜ ୟୁନିଫର୍ମ ପିନ୍ଧି ଆପଣମାନେ ଦେଖିବେ, ପିଲାମାନେ ସେଇଠି ବସିଥିବେ, ମୁହଁରେ ମୁଖା ବାନ୍ଧି ଦେଇଥିବେ, ଚୁନି ବାନ୍ଧି ଦେଇଥିବେ, କିଏ କାହାର ପରିଚୟ ନାହିଁ, ଦୁଇ ଦୁଇ ଜଣ କରି ବସିଥିବେ। ମର୍ଣ୍ଣିଂ ୱାକ୍ ଲୋକ ନଥିବେ କି ଇଭିନିଂ ୱାକ୍ ଲୋକ ମଧ୍ୟ ନଥିବେ, ଖାଲି ସେମାନେ ବସିଥିବେ। ଜଣେ ମୁସଲିମ ଭାଇ ତାର ମେଣ୍ଢା ଖୋଜୁ ଖୋଜୁ ଯାଇ ପହଞ୍ଚିଗଲା ପଡ଼ିଆରେ। ଆଉ ଯେତେବେଳେ ସେ ପହଞ୍ଚିଲା, ଦୁଇ ଜଣ ମୁଖା ପିନ୍ଧା ଭାଇ ଭଉଣୀ, ଭାଇ ଭଉଣୀ ତ ନୁହଁ, କିଏ ହେଇଥିବେ କଣ ମୁଁ ଜାଣେ ନାହିଁ, ଜିତୁ ଭାଇ ଭଲ ଭାବରେ ଏକ୍ସପ୍ଲେନ କରିବେ। ତେବେ ସେମାନେ ବସିଛନ୍ତି, ଆଉ ସେମାନେ କଥାବାର୍ତ୍ତା କରୁ କରୁ ଭାଇ ଜଣକ କହୁଛନ୍ତି ଯେ ପ୍ରିୟା, ତୋ ଆଖିରେ ମୁଁ ସବୁ ଦେଖୁଛି, ତୋ ଆଖିରେ ମୁଁ ସାରା ଦୁନିଆ ଦେଖିପାରୁଛି। ମୁସଲିମ ଭାଇ ଜଣକ ତାର ମେଣ୍ଢା ଖୋଜୁ ଖୋଜୁ ଶୁଣିଦେଲେ ଏ କଥା। ଆରେ, ସେ ଝିଅର ଆଖିରେ, ଯାହାର କି ଦିଟା ଆଖି କେବଳ ଦେଖାଯାଉଛି, ତାର ଆଖିରେ ଏ ସାରା ଦୁନିଆ ଦେଖୁଛି ବୋଲି କହୁଛି। ମୋର ହଜି ଯାଇଥିବା ମେଣ୍ଢା କୋଉଠି ଅଛି ତାକୁ ପଚାରିବି। ତେଣୁ ଗଲା ପାଖକୁ କହିଲା, ଏକ୍ସକ୍ୟୁଜ ମି ଭାଇ, ଆଉ ମୋର ମେଣ୍ଢା, ହଁ ହିନ୍ଦୀରେ ହେଇଥିଲେ ଭଲ ହେଇଥାନ୍ତା, ମୁସଲିମ ଲୋକ ତ, ମୋର ମେଣ୍ଢା କୋଉଠି ହଜି ଯାଇଛି, ଆଉ ଯଦି ସେ ମେଣ୍ଢାକୁ ଟିକେ ଦେଖୁଛ ଦୟାକରି ମତେ ଟିକେ ଜଣେଇ ଦିଅ, ମୁଁ ଯାଇ ତାକୁ ଖୋଜିକିରି ଆଣିବି। ତେଣୁ ଶୁଣିବା, ସେ ଯାହା ବୁଝିଲା ଶୁଣିଲା ପରେ ସେଇ ଅନୁସାରେ ତାଙ୍କୁ ପ୍ରଶ୍ନ କଲା। ମୋର ପ୍ରିୟ ବନ୍ଧୁମାନେ, ଅଳ୍ପ ସମୟ ଯେତେବେଳେ ଆମମାନେ ଈଶ୍ୱରଙ୍କ ଛାମୁରେ ବସିବା, ଟିକେ ମନ ଦେଇ ଆମମାନେ ଶୁଣିବା, କାରଣ ପ୍ରଭୁ ଆମମାନଙ୍କର ଶାରୀରିକ ଭାବରେ ଦୁଇଟା କାନ ଦେଲେ ମଧ୍ୟ ଆମମାନଙ୍କର ମନ ମଧ୍ୟରେ ମଧ୍ୟ କାନ ଦେଇଛନ୍ତି। ମନ ଦେଇ ଶୁଣ ବୋଲି ମା କେତେବେଳେ ଆପଣମାନଙ୍କୁ କହିଥିବେ, ହଁ କି ନାହିଁ? ବାପା ବି କହିଥିବେ, ଆରେ ଟୋକା ମନ ଦେଇ ଶୁଣ, ଧ୍ୟାନ ଦେଇ ଶୁଣ। ଏମିତି ବିଭିନ୍ନ ପ୍ରକାର କାନ ରହିଛି ଯାହାକି ଆମମାନଙ୍କୁ ଶୁଣିବାକୁ ପଡ଼ିବ। ତେବେ ମୋର ପ୍ରିୟ ବନ୍ଧୁମାନେ, ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ କିଛି ବାକ୍ୟ ରଖିଛନ୍ତି। ଜିତୁ ଭାଇ ତ ଆଦି ପୁସ୍ତକରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ସବୁ ଛାଡ଼ି ଦଉଛନ୍ତି। ତେବେ ଆଉ କଣ ମୁଁ କହିବି? ମୁଁ ଭାବୁଥିଲି କଟକରେ ଭଲ ବିରିୟାନୀ ମିଳେ, ବିରିୟାନୀ ଖାଇସାରିଲା ପରେ ଆଉ କଣ ଖାଇବ? ଖାଲି କ୍ଷୀରି ଟିକେ ମିଳେ। କ୍ଷୀରି ଟିକେ ଆମେ ଖାଇକିରି ଆସିଥାଉ। ତେବେ ଅଳ୍ପ ସମୟ ସେଇ କ୍ଷୀରିର ସମୟରେ ଆମମାନେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟକୁ ଚିନ୍ତା କରିବା। କିନ୍ତୁ ପ୍ରଭୁ କେବେ ବାସି ଖାଦ୍ୟ ଦିଅନ୍ତି ନାହିଁ। Hallelujah, hallelujah. ପ୍ରଭୁ କେବେ ହେଲେ ବାସି ଖାଦ୍ୟ ଦିଅନ୍ତି ନାହିଁ। ଏଇ ଯୁଗରେ ଆମମାନେ ଅଛୁ ଯେ ଫ୍ରିଜକୁ ବ୍ୟବହାର କରିବା ଆମେ ଜାଣୁ। ଚାକିରି କରୁଥିବା ବାପା ମା ଯେତେବେଳେ ରୋଷେଇ କରି ଚାଲିଯାଆନ୍ତି ପିଲାମାନଙ୍କ ପାଇଁ, 2-3 ଦିନ ପାଇଁ ସେମାନେ ରୋଷେଇ କରିକି ଯାଆନ୍ତି, ଯାହାଫଳରେ ତାକୁ ଆମେ ବାହାର କରୁ, ଗରମ କରୁ, ଖାଉ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଯେଉଁ ଖାଦ୍ୟ, ଯାହାକି ଜୀବନଦାୟକ ଖାଦ୍ୟ, ଯାହାକି ଅନନ୍ତ ଜୀବନଦାୟକ ଖାଦ୍ୟ, ଯେଉଁଠାରେ କି ଶକ୍ତି ଅଛି, ଯେଉଁଠାରେ କି କାର୍ଯ୍ୟସାଧକ ଶକ୍ତି ଅଛି, ଜଣକୁ ପରିବର୍ତ୍ତନ କରିବାର ଶକ୍ତି ଅଛି, ତାହା କେବେ ହେଲେ ବାସି ଖାଦ୍ୟ ହେବ ନାହିଁ। ସବୁବେଳେ ପ୍ରଭୁ ତାଜା ଖାଦ୍ୟ ଦିଅନ୍ତି। ଆପଣମାନେ ଚାହିଁବେ ବାସି ଖାଦ୍ୟ ଖାଇଦେଲେ ଭଲ। ଇସ୍ରାଏଲ ଲୋକମାନେ ମଧ୍ୟ ଚାହିଁଥିଲେ ଗୋଟେ ଦିନ ମାନାକୁ ସାଉଁଟି ଦେବା, ସପ୍ତାହ ଯାକ ଆଉ କାମ କରିବାକୁ ପଡ଼ିବ ନାହିଁ, ସେହି ମାନାକୁ ଆମେ ପିଠା କରି ଖାଇବା। କିନ୍ତୁ ପ୍ରଭୁ କହିଲେ, ମୁଁ ବାସି ଖାଦ୍ୟ ଦେବା ପ୍ରଭୁ ନୁହଁ, ମୁଁ ତାଜା ଖାଦ୍ୟ ଦେବା ପ୍ରଭୁ। ଆଉ ପ୍ରତିଦିନ ତମେ ଆସି ମାଗିବ, ଆଉ ପ୍ରତିଦିନ ଆମେ ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ କରିବା, ଆଉ ପ୍ରତିଦିନ ଆମେ ତୁମକୁ ସ୍ୱର୍ଗୀୟ ମାନା ଦେଇ ଖୁଏଇବା। ହାଲେଲୁୟା। ସେହି କାରଣରୁ ମୋର ପ୍ରିୟ ବନ୍ଧୁମାନେ, ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟ କେବେ ଆଉଟଡେଟେଡ ହେଇନାହିଁ। ତାର 7 ଗୋଟି ଆଶ୍ଚର୍ଯ୍ୟ ମଧ୍ୟରେ ଆପଣମାନେ ଜାଣିବେ, ତାର ଆୟୁଷ ବିଷୟରେ ଆପଣମାନେ ଜାଣିବେ। କେତେ ଲୋକ ଚେଷ୍ଟା କଲେ ଏହି ଈଶ୍ୱରଙ୍କର ବାକ୍ୟକୁ ନଷ୍ଟ କରିବା ପାଇଁ, କିନ୍ତୁ ଏହି ବାକ୍ୟ ନଷ୍ଟ ହେଇନାହିଁ। Even a little jot of the word of God is not going to be moved. Even the heaven and earth shall be passed away, but the word of God is settled down. ତାହା ସ୍ଥିରୀକୃତ ଭାବରେ ରହିଅଛି, ତାହା କେବେ ପରିବର୍ତ୍ତନ ହେବ ନାହିଁ। ଆଉ ସେହି ଜୀବନଦାୟକ ଶକ୍ତିଦାୟକ ବାକ୍ୟ ଆମମାନଙ୍କୁ ପ୍ରଭୁ ଆଜି ମଧ୍ୟ ପ୍ରଦାନ କରିବେ। କେବଳ ବିଶ୍ୱାସୀମାନଙ୍କୁ ନୁହଁ, କିନ୍ତୁ ଅବିଶ୍ୱାସୀମାନଙ୍କୁ ମଧ୍ୟ ରାସ୍ତା କଢ଼େଇ ନେବା ଶକ୍ତି ସକ୍ଷମ ପ୍ରକାଶ କରେ ଏହି ବାକ୍ୟ। ପ୍ରିନ୍ସ ଅଫ the ପ୍ରିଚର ବୋଲି ଜଣେ ବ୍ୟକ୍ତି ଥିଲେ, ଯାହାକୁ କି ଆମେ ଚାର୍ଲସ ସ୍ପର୍ଜନ ବୋଲି କହୁ। ନୂଆ ନୂଆରେ ଯେତେବେଳେ ପ୍ରଚାର କାର୍ଯ୍ୟ ଶିଖିଲେ, ଆଉ ସେଦିନେ କଣ କଲେ, ବଡ଼ ମଣ୍ଡଳୀର ପାଳକ ହେଇଥିବାରୁ ପ୍ରସଙ୍ଗଟିକୁ ଲେଖିଲେ। ମୁଁ ମଧ୍ୟ ସବୁ ପ୍ରସଙ୍ଗକୁ ଲେଖେ, କାରଣ ପ୍ରଚାର କଲାବେଳେ ଦେଖେ କି ନ ଦେଖେ ଦୁସରା କଥା, କିନ୍ତୁ ପ୍ରତିଟି ବାକ୍ୟକୁ ମୁଁ ଲେଖିବାକୁ ଚେଷ୍ଟା କରେ। କାରଣ ଯେଉଁ ଚିନ୍ତା ପ୍ରଭୁ ଆଜି ମୋତେ ଦେଇଛନ୍ତି, ଆସନ୍ତାକାଲି ହୋଇପାରେ ତାହା ମୋ ମନରେ ନଥିବ। ତେବେ ସେଇ ବ୍ୟକ୍ତି ସମସ୍ତ ବିଷୟକୁ ଲେଖିଲେ। ଲେଖିଲା ପରେ ଗୋଟେ ଜଙ୍ଗଲକୁ ଗଲେ। ଜଙ୍ଗଲକୁ ଗଲା ପରେ ସେଇଠି ତାକୁ ପ୍ରାକ୍ଟିସ କରୁଛନ୍ତି, କେମିତି ସେ ପ୍ରଚାର କରିବେ ସେଇ କଥା ସେ ପ୍ରାକ୍ଟିସ କରୁଛନ୍ତି। ପ୍ରାକ୍ଟିସ କରିବା ବେଳେ ଏତେ ଜୋର ଆତ୍ମା ତାଙ୍କୁ ଆଉ ଅଧିଷ୍ଠାନ କରୁଛି, ନିୟନ୍ତ୍ରଣ କରୁଛି, ସେ ଏମିତି ପ୍ରଚାର କରୁଛନ୍ତି, ବୁଦା ଗୁଡାକ ହଲିବାକୁ ଲାଗିଲା, ବୁଦା ଗୁଡାକ ହଲିବାକୁ ଲାଗିଲା। ଆଉ ପାଳକ ମହାଶୟ, ଏ ଯୋଉ Prince of the Preacher Charles Spurgeon, ଆଉ ସେ ବୁଦା ହଲିବାକୁ ମଧ୍ୟ ଭାବୁଛନ୍ତି କିଛି କଣ ଗୋଟେ ପୋକ ଜୋକ ଥିବ, ଆଉ କିଛି ଗୋଟେ ଜନ୍ତୁ ପ୍ରାଣୀ ଥିବ, ତେଣୁ ମୋର ସେଥିରେ ଯାଏ କି ଆସେ। କିନ୍ତୁ ବାକ୍ୟ ସମାପ୍ତ ହେବା ପର୍ଯ୍ୟନ୍ତ ପ୍ରଚାର କରୁଛନ୍ତି ପୁରା ଶକ୍ତିରେ। ଶେଷରେ ସେ ଯେତେବେଳେ ନିଷ୍ପତ୍ତି ନେବାର ସମୟକୁ ଆଉ ସେ ଡାକୁଛନ୍ତି, ଆଜି ପରିତ୍ରାଣର ଦିନ, ଆଜି ମନ ପରିବର୍ତ୍ତନ କର, ଆଜି ତୁମେ ପାପରୁ ଫେର। ସେତେବେଳେ ସେଇ ବୁଦାମାନଙ୍କ ମଧ୍ୟରୁ ଛଟକିନା ଠିଆ ହେଇ ପଡ଼ିଲେ କେତେ ଜଣ ଚୋରମାନେ, ଯେଉଁମାନେ କି ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ଶୁଣି ସାରିଥିଲେ। Hallelujah, hallelujah. ପ୍ରାକ୍ଟିସ କରୁଥିବା ପ୍ରସଙ୍ଗରେ ମଧ୍ୟ ପ୍ରଭୁ ଚୋରମାନଙ୍କର ହୃଦୟକୁ ପରିବର୍ତ୍ତନ କରାଇବାର ଶକ୍ତି ଈଶ୍ୱରଙ୍କର ବାକ୍ୟ ମଧ୍ୟରେ ଅଛି। ତେବେ ସେହି ବାକ୍ୟ ଆଜି ଆମମାନେ ଗତ 2 ଦିନ ଧରି ଶୁଣୁଛୁ, ମନ୍ଦତାରୁ ଦୂର ହୁଅ ଓ ସୁକର୍ମ କର, ଶାନ୍ତିର ଅନ୍ୱେଷଣ କର ଓ ତାହାର ଅନୁଗାମୀ ହୁଅ। ମୁଁ ଅଳ୍ପ ଅଳ୍ପ ବାକ୍ୟ ଦେଇ ଆପଣମାନଙ୍କୁ ଗତ 2 ସେସନରେ କହିଥିଲି ମନ୍ଦତା କଣ ବୋଲି, ପୁଣି ମନ୍ଦତାରୁ ଦୂର ହେବା କେମିତି। ପ୍ରଭୁଙ୍କର ଦାସ ଆମମାନଙ୍କୁ ଅତି ପ୍ରାଞ୍ଜଳ ଭାବରେ ସେ ବୁଝେଇଲେ ଯେ ମନ୍ଦତାରୁ ଆମମାନେ କେମିତି ପୃଥକ ହେବା। ମୋର ପ୍ରିୟ ବନ୍ଧୁମାନେ, ମନ୍ଦ ଆମମାନଙ୍କ ମଧ୍ୟରେ ଅଛି, ଆମେ ତାଠାରୁ ପୃଥକ ହେଇ ଯାଇପାରିବା ନାହିଁ। ମନ୍ଦକୁ ଆମମାନଙ୍କୁ ଦୂର କରିବାକୁ ପଡ଼ିବ। ଏପରି ଭାବରେ ଆମମାନଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ ଯାହା ଫଳରେ କି ମନ୍ଦ ଆମ ଭିତରେ ଆଉ ରହିବା ପାଇଁ ସ୍ଥାନ ନଥିବ। ସେହିପରି ଭାବରେ ଆମମାନଙ୍କୁ ପ୍ରସ୍ତୁତ ହେଲେ ମନ୍ଦ ଠାରୁ ଆମେ ଦୂର ହେବା, ମନ୍ଦ ମଧ୍ୟ ଆମ ଠାରୁ ଦୂର ହେବ। ଏଟା ସହଜ ବିଷୟ ନୁହଁ, ଏହା କେବଳ ପରମେଶ୍ୱରଙ୍କର ଅନୁଗ୍ରହରେ ସାଧ୍ୟ ହୋଇପାରିଥାଏ। ତେବେ ମନ୍ଦତାକୁ ଜାଣିଲୁ, ମନ୍ଦତାରୁ ଦୂର ହେଲୁ। ବର୍ତ୍ତମାନ ପ୍ରଭୁ ଆମମାନଙ୍କୁ କହୁଅଛନ୍ତି ଯେ ତୁମେ ସୁକର୍ମ କର, ସୁକର୍ମ କର। ସୁକର୍ମ କର କହିଲେ ଅନେକ ବିଷୟ ମନକୁ ଆସେ, କଣ ସେ ସୁକର୍ମ ବୋଲି। କିନ୍ତୁ ମୁଁ ଏତିକି କହିବାକୁ ଚାହେଁ, ଯଦି ଆମମାନେ ମନ୍ଦକୁ ଛାଡ଼ିଲୁ, ଯଦି ଆମମାନେ ପରିବର୍ତ୍ତିତ ହେଲୁ, ଯଦି ଆମମାନେ ପବିତ୍ର ହେଲୁ, ବର୍ତ୍ତମାନ ପ୍ରଭୁଙ୍କର ଆଦେଶ ରହିଲା ସୁକର୍ମ କରିବା ପାଇଁ। ମୁଁ ଏତିକି ଆପଣମାନଙ୍କୁ କହିବାକୁ ଚାହେଁ ମୋର ପ୍ରିୟ ବନ୍ଧୁମାନେ, ଜଣେ ମନୁଷ୍ୟ ଯେତେବେଳେ ପରିବର୍ତ୍ତନ ହୁଏ, ପାପ କ୍ଷମାର ଅନୁଭୂତି ପାଏ, ପବିତ୍ରତା ମଧ୍ୟକୁ ଆସେ, ରାତାରାତି ସେ ସାଧୁ ବନିଯାଏ ନାହିଁ। It takes time. It's a process of time. ଆମମାନେ ଯେପରି ମାତାର ଗର୍ଭରୁ ସେପଲେସ୍ ଭାବରେ ଗୋଟେ ମାଂସ ପିଣ୍ଡୁଳା ପରି ରହିଥିଲୁ, କିନ୍ତୁ ଧୀରେ ଧୀରେ ଯେତେବେଳେ ଆମମାନେ ବାହାରି ଆସିଲୁ 9 ମାସରେ, ଆମମାନେ ଜନ୍ମ ନେଲା ବେଳେ ମଧ୍ୟ ଆମମାନଙ୍କର ସେପ୍ ଭଲ ନଥିଲା। କେତେ ଲୋକ ବାଡ଼େଇଛନ୍ତି, କେତେ ଲୋକ ଝିକିଛନ୍ତି, କେତେ ଲୋକ ଟାଣିଛନ୍ତି, କେତେ ଲୋକ ମୋଡ଼ିଛନ୍ତି, ଯାହା ଫଳରେ କି ଆଜି ଆମର ସେପ୍ ଏଇ ପ୍ରକାର। କେତେ ଜଣଙ୍କର ନାକ ଆପଣମାନେ ଦେଖିଥିବେ, ଯେତେ ଟାଣିଲେ ମଧ୍ୟ ବାହାରି ନଥିବ। ମୋର ନାକ ବି ସେମାନେ ଚେଷ୍ଟା କରିଥିବେ। ତେବେ ଏତେ ଟଣା ଟଣି ଝିକା ଝିକି ପରେ ହିଁ ଆମମାନେ ଗୋଟେ ସେପ୍ ଭିତରକୁ ଆସୁଛୁ। ତେବେ ଏଇ ଅବସ୍ଥାକୁ ଆସିବା ପାଇଁ ହେଲେ ଗୋଟେ ପ୍ରୋସେସରେ ଆମେ ଆସିଥାଉ। ସେହି ପ୍ରକାରେ ବିଶ୍ୱାସୀର ଜୀବନରେ ମଧ୍ୟ ଶିଶୁ ଅବସ୍ଥାରୁ ପରିପକ୍ୱତା ମଧ୍ୟକୁ ଆସିବାକୁ ହେଲେ ସମୟ ଦରକାର। କେହି ଗୋଟାଏ ଉଦ୍ଦୀପନା ସଭା ମଧ୍ୟରେ ରାତାରାତି ସାଧୁ ହେଇଯାଏ ନାହିଁ, ତାକୁ ସମୟ ଲାଗିଥାଏ। ମନ୍ଦରୁ ଦୂର ହେଲା ପରେ, ପବିତ୍ର ହେଲା ପରେ ମଧ୍ୟ ଆମମାନଙ୍କୁ ଏଫିସୀୟ ପୁସ୍ତକ ତାର 4 ପର୍ବରେ ଲେଖାଯାଏ ଯେ ପୁରାତନ ସ୍ୱଭାବକୁ ତୁମେ ଦୂର କରି ତୁମେ ନୂତନ ସ୍ୱଭାବକୁ ପରିଧାନ କରିବାକୁ ପଡ଼ିବ। କିଛି ଆମମାନଙ୍କୁ କରିବାକୁ ପଡ଼ିବ। କାହିଁକି? ଲୂକ ପୁସ୍ତକ ଯଦି ଆପଣମାନେ ଦେଖିବେ, ତାର 11 ପର୍ବରେ 24 ପଦରୁ 26 ପଦ ମଧ୍ୟରେ ପଢିବା ଲୋକ କେହି ଅଛନ୍ତି? ଲୂକ ପୁସ୍ତକ ତାର 11 ପର୍ବ 24 ପଦରୁ 26 ପଦ।
ଅଶୁଚି ଆତ୍ମା ଜଣେ ମନୁଷ୍ୟ ଠାରୁ ବାହାରିଗଲା।
ଅଶୁଚି ଆତ୍ମା ଜଣେ ମନୁଷ୍ୟ ଠାରୁ ବାହାରିଗଲା। ତାପରେ
ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି ବିଶ୍ରାମ କଲା।
ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି ଦେଖିଲା ଯେ କେଉଁଠି ସେ ଆତ୍ମା ବାସ କରିବ, କିନ୍ତୁ କୋଉଠି ସ୍ଥାନ ପାଇ ନ ପାରିବାରୁ 26 ପଦରେ କଣ ବୋଲି ଲେଖା ଅଛି?
ସେତେବେଳେ ସେ ଯାଇ
ସେତେବେଳେ ସେ ଯାଇ
ଆପଣା ଠାରୁ ଅଧିକ ଦୁଷ୍ଟ
ଆପଣା ଠାରୁ ଅଧିକ ଦୁଷ୍ଟ ଆଉ 7ଟା ଆତ୍ମାକୁ ସାଙ୍ଗରେ ନେଇ
ଆଉ ସାତଟା ଆତ୍ମା ସାଙ୍ଗରେ ଘେନି ଆସେ। ଘେନି ଆସେ।
ଘେନି ଆସିଲା। କାହା ଭିତରେ ପଶିଲା?
ଯେଉଁ ମନୁଷ୍ୟ ଠାରୁ ଅଶୁଚି ଆତ୍ମା ଦୂର ହେଇଥିଲା, ଯେଉଁ ମନୁଷ୍ୟ ଠାରୁ ପାପାତ୍ମା ଦୂର ହେଇଥିଲା, ଯେଉଁ ମନୁଷ୍ୟ ମଧ୍ୟରେ କି ପବିତ୍ରତା କିଛି ସମୟ ପାଇଁ ଦେଖାଯାଇଥିଲା, ଯେଉଁ ମନୁଷ୍ୟ ମଧ୍ୟରେ ନିର୍ମଳତା କିଛି ସମୟ ପାଇଁ ଦେଖାଯାଇଥିଲା, କିନ୍ତୁ ଯେତେବେଳେ ଶୂନ୍ୟ ଲାଗିଲା, ଏହି ଆତ୍ମା ଆଉ ଥରେ 7 ଗୋଟି ଦୁଷ୍ଟ ଆତ୍ମାକୁ ନେଇ କଣ କଲା? ଆସି ପ୍ରବେଶ କଲା। ସେଇ ଆରମ୍ଭ ଅପେକ୍ଷା ତାର ଶେଷ ଦଶା ବଡ କଷ୍ଟକର ହେଇଥିବ। ମୋର ପ୍ରିୟ ବନ୍ଧୁମାନେ, ମନ୍ଦତାରୁ ଦୂର ହେବା ବିଷୟ ଆମେ ଜାଣିଲୁ। ପ୍ରଭୁ ବର୍ତ୍ତମାନ ଆମମାନଙ୍କୁ ଚାହୁଁଅଛନ୍ତି ଯେପରି ଆମେ ସୁକର୍ମ କରିବା। ମନେ ପକାନ୍ତୁ, କଣ କଣ ସୁକର୍ମ ଆଜି ଆମେ କରିଛୁ? ଏଇ ମାସ ସାରା ଆମେ କଣ କଣ ସୁକର୍ମ କରିଛୁ? ଆପଣମାନଙ୍କ ଦ୍ୱନ୍ଦ୍ୱରେ ରଖିବି ନାହିଁ, ବାକ୍ୟ ମଧ୍ୟକୁ ଯିବା ଯେ ସୁକର୍ମ କରିବାକୁ ହେଲେ ଆମମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ଶକ୍ତି, ପରମେଶ୍ୱରଙ୍କର ଆତ୍ମା, ପରମେଶ୍ୱରଙ୍କର ପ୍ରସ୍ତୁତିର ଆବଶ୍ୟକ ରହିଅଛି। ଅର୍ଥାତ୍ ମନ୍ଦ ଠାରୁ ଦୂର ହେଲା ପରେ, ପବିତ୍ର ହେଲା ପରେ ଆମମାନଙ୍କୁ ପରମେଶ୍ୱରଙ୍କ ଠାରେ ସମର୍ପିତ ହେବାକୁ ପଡ଼ିବ। ଏଫିସୀୟ ପୁସ୍ତକ ତାର ଯଦି 2 ପର୍ବର 10 ପଦ ଆପଣମାନେ ଦେଖିବେ, ସେଥିରେ ଲେଖା ଅଛି,
କାରଣ ଆମ୍ଭେମାନେ ତାହାଙ୍କ ରଚନା।
ହଁ, ତାହାଙ୍କ ରଚନା।
ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହି ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସୃଷ୍ଟ।
ଆମମାନେ ସୃଷ୍ଟ ଅଟୁ। God has created us to do the good work. We are created unto the good work. ପରମେଶ୍ୱରଙ୍କ ଦ୍ୱାରା ଆମେ ସୃଷ୍ଟ ଅଟୁ ଯେପରିକି ଆମେ ଉତ୍ତମ କାର୍ଯ୍ୟ କରିବୁ। ଆଦମଙ୍କୁ ସୃଷ୍ଟି କଲା ପରେ ପ୍ରଥମ ଉତ୍ତମ କାର୍ଯ୍ୟ ସେ କଲେ, ଯାହାକି ସ୍ତ୍ରୀ ଦେଇଥିବା ଫଳକୁ ଖାଇଲେ। Hallelujah, hallelujah. କାହିଁକି ନା ସ୍ତ୍ରୀକୁ ପ୍ରେମ କର ବୋଲି ବାକ୍ୟରେ ଲେଖା ଅଛି। ମଣ୍ଡଳୀ ଯେମିତି ଆଉ ତାର ବର ଖ୍ରୀଷ୍ଟଙ୍କୁ ପ୍ରେମ କରେ, ଅପେକ୍ଷା କରେ, ଖ୍ରୀଷ୍ଟ ଯେପରି ତାର କନ୍ୟା ରୂପ ମଣ୍ଡଳୀ ନିମନ୍ତେ ଆପଣାର ପ୍ରାଣ ଦେଲେ, ତେଣୁକରି ଆଦମ ମଧ୍ୟ ସେହି ଆଦର୍ଶ ରଖିଲେ। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଆପଣଙ୍କୁ ସୃଷ୍ଟି କରିଛନ୍ତି, ନୂତନ ସୃଷ୍ଟି କରିଅଛନ୍ତି। ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବର 17 ପଦରେ ଲେଖାଯାଏ, ଯେ କେହି ଖ୍ରୀଷ୍ଟଙ୍କ ଠାରେ ରହିଅଛି ସେ ନୂତନ ସୃଷ୍ଟି ହୋଇଅଛି, ଆଉ ପୁରୁଣା ସୃଷ୍ଟି ନୁହଁ, ରକ୍ତ ମାଂସର ସୃଷ୍ଟି ନୁହଁ, ଏହା ଆତ୍ମାର ସୃଷ୍ଟି, ଏହା ବାକ୍ୟର ସୃଷ୍ଟି, ଏହା ପରମେଶ୍ୱରଙ୍କର ସୃଷ୍ଟି ଅଟେ। ହେ ମୋର ଯୁବା ଯୁବତୀ ମାନେ, ଆମେ କି ଆଜି ହାତ ଉଠେଇ କହିପାରିବା ମୁଁ ନୂତନ ସୃଷ୍ଟି ହେଇଛି ବୋଲି? Hallelujah. Don't be ashamed of raising your hand. ହାତ ଉଠେଇବାରେ ଲଜ୍ଜାବୋଧ କରନ୍ତୁ ନାହିଁ। ମୁଁ ନୂତନ ସୃଷ୍ଟି ହୋଇଅଛି। ନଚେତ ଏଇ ଉଦ୍ଦୀପନା ସଭାର ଏତେ ପ୍ରସଙ୍ଗ ମଧ୍ୟ କୌଣସି କାମକୁ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଅଛନ୍ତି କି ସାହସ ଧରି ଯେ ମୁଁ ନୂତନ ସୃଷ୍ଟି ହୋଇଅଛି, ମୁଁ ଖ୍ରୀଷ୍ଟଙ୍କ ଠାରେ ଥିବାରୁ ମୁଁ ନୂତନ ସୃଷ୍ଟି ହୋଇଅଛି? ହାତ ଉଠେଇ ପାରିବେ? ପ୍ରଭୁଙ୍କର ଗୌରବ ହବ। Praise the Lord, praise the Lord, hallelujah. ମୁଁ ନୂତନ ସୃଷ୍ଟି ହୋଇଅଛି ବୋଲି କହିବା ପାଇଁ, ଲୋକଙ୍କୁ ଦେଖେଇବା ପାଇଁ କୁଣ୍ଠାବୋଧ କରନ୍ତୁ ନାହିଁ। କାରଣ ଆମ୍ଭେମାନେ ଯେ କେହି ଖ୍ରୀଷ୍ଟଙ୍କ ଠାରେ ରହିଅଛୁ, ଆମେମାନେ ନୂତନ ସୃଷ୍ଟି ହୋଇଅଛୁ। ଦେଖ, ପୁରାତନ ବିଷୟ ସବୁ ଲୋପ ପାଇଅଛି, ସମସ୍ତ ବିଷୟ ନୂତନ ହୋଇଅଛି। ତେବେ କଣ କରିବା ପାଇଁ ଆମେ ନୂତନ ସୃଷ୍ଟି ହେଲୁ? ଉତ୍ତମ କାର୍ଯ୍ୟ କରିବା ପାଇଁ। କଣ ସେ ଉତ୍ତମ କାର୍ଯ୍ୟ? ଯେ କି ଉଦ୍ଦୀପନା ସଭା ଚାଲିଥିଲେ ରୋଡରେ ଚାଲିକିରି ଆଇସ୍କ୍ରିମ ଖାଉଥିଲା, ଆସନ୍ତା ଦିନରେ ସେ ଆଉ ଉଦ୍ଦୀପନା ସଭାରେ ବସିକିରି ଆଇସ୍କ୍ରିମ ଖାଇବ ନାହିଁ, ଆଉ ସେ ଈଶ୍ୱରଙ୍କର ବାକ୍ୟ ଧରିଥିବ। ଯିଏ କି ଈଶ୍ୱରଙ୍କର ଉପାସନା କରିବା ପାଇଁ ମନ୍ଦିରକୁ ରବିବାର ଦିନ ଯାଉନଥିଲା, IPL ମ୍ୟାଚକୁ ଆଉ ହଟସ୍ପଟରେ ଦେଖିକିରି ସେ ଏନ୍ଜୟ କରୁଥିଲା, ଆଉ ସେ ଯେତେବେଳେ ଗିର୍ଜାର ପ୍ରଥମ ସ୍ଥାନରେ ବସିବ, ସେତେବେଳେ କହିବ, ଦେଖ, there is a change, ये लड़का बदल गया है ना? हिंदी में ऐसा है, ये लड़का बदल गया, ये लड़की बदल गई। हाँ? ଲୋକେ କହିବେ ଆଠାରେ ଗୋଟେ ନୂତନ ସୃଷ୍ଟି ହେଇଛି, ଆଉ ଇଏ ଉତ୍ତମ କାର୍ଯ୍ୟ କରିବା ପାଇଁ ତତ୍ପର ଅଟେ ବୋଲି ଲୋକେ ଦେଖିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କୁ ପ୍ରଭୁ ନୂତନ ସୃଷ୍ଟି କରିଅଛନ୍ତି ଯେପରି ଉତ୍ତମ କାର୍ଯ୍ୟ କରିବା ପାଇଁ, not to repeat the old filthy things, not to repeat the old filthy things. ଯାହା ଆମମାନେ କରୁଥିଲୁ, ଯାହା ଆମମାନେ ଦେଖୁଥିଲୁ, ଯାହା ଆମମାନେ ଶୁଣୁଥିଲୁ, ସେ ସବୁ ରିପିଟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ନୂତନ ସୃଷ୍ଟି କରିନାହାନ୍ତି। ପ୍ରଭୁ ଆମମାନଙ୍କୁ ନୂତନ ସୃଷ୍ଟି କରିଛନ୍ତି। କିଛି changes need to be revealed to the people, ପ୍ରକାଶ କରିବା ପାଇଁ, ଦେଖେଇବା ପାଇଁ। ସେହି ଦ୍ୱିତୀୟ ତିମୋଥି ଯଦି ଆପଣମାନେ ଦେଖିବେ, ତାର 2 ପର୍ବର 21 ପଦରେ ସେଥିରେ ଲେଖା ଅଛି ଯେ ଯଦି ଆମମାନେ ସମସ୍ତ ମନ୍ଦତା ମଧ୍ୟରୁ ଆପଣାକୁ ପୃଥକ କରିବା, ପରିଷ୍କାର କରିବା। ଟିକେ ପଢି ଦିଅନ୍ତୁ ଦ୍ୱିତୀୟ ତିମୋଥି ତାର 2 ପର୍ବର 21 ପଦ।
ଅତଏବ ଯଦି କେହି ସେହି ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ,
ଆପଣାକୁ ପରିଷ୍କାର କରେ,
ତାହାହେଲେ ସେ ପବିତ୍ରୀକୃତ, କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ,
କର୍ତ୍ତାଙ୍କର ବ୍ୟବହାର ପାଇଁ ଉପଯୁକ୍ତ।
ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ।
ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ। ମୋର ପ୍ରିୟ ବନ୍ଧୁମାନେ, ଆମେ ପବିତ୍ର ହେଲା ପରେ ପରମେଶ୍ୱର ଆମମାନଙ୍କୁ ପ୍ରସ୍ତୁତ କରନ୍ତି ଏକ ନୂତନ କାର୍ଯ୍ୟ କରିବା ପାଇଁ, ଏକ ଉତ୍ତମ କାର୍ଯ୍ୟ କରିବା ପାଇଁ, ଯାହାକି ମଣ୍ଡଳୀ ନିମନ୍ତେ, ଆପଣଙ୍କ ନିମନ୍ତେ, ସମାଜ ନିମନ୍ତେ ଉପକୃତ ହେବ। ଦ୍ୱିତୀୟ ତିମୋଥି ତାର 3 ପର୍ବର 16 ଏବଂ 17 ପଦରେ ଲେଖାଯାଏ, "All the scripture is given by the inspiration of God and it is profitable for the people." ଏହା ଲାଭଜନକ ଅଟେ ଆମମାନଙ୍କ ପାଇଁ। କାହିଁକି? ପଢନ୍ତୁ ଟିକେ 17 ପଦ।
ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ।
ସୁସଜ୍ଜିତ ହେବ। ନୂତନ କାର୍ଯ୍ୟ ବା ଉତ୍ତମ କାର୍ଯ୍ୟ ବା ଭଲ କାର୍ଯ୍ୟ, ଯାହାକି ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଦେଖାଯିବ, ସେହି କାର୍ଯ୍ୟ କରିବା ପାଇଁ କିଏ ଆମମାନଙ୍କୁ ପ୍ରସ୍ତୁତ କରେ? ଈଶ୍ୱରଙ୍କର ବାକ୍ୟ। କାଲି ଆମମାନେ ଶୁଣୁଥିଲୁ, ଆପଣ ଯେତେ ଈଶ୍ୱରଙ୍କର ବାକ୍ୟକୁ ଚକ୍ଷୁ ଦ୍ୱାରା ଖାଇବେ, କାନ ଦ୍ୱାରା ଖାଇବେ, ମନ ଦେଇ ଧ୍ୟାନ କରିବେ, ତେବେ ନିଶ୍ଚିତ ଭାବରେ ଆପଣମାନେ ଆଶୀର୍ବାଦ ପାଇବେ। ଏ ହେଉଛି ଈଶ୍ୱରଙ୍କର ବାକ୍ୟ, ଯାହାକି ଯେ ପଢେ ସେ ଆଶୀର୍ବାଦ ପାଏ, ଯେ ଶୁଣେ ସେ ଆଶୀର୍ବାଦ ପାଏ, ଆଉ ଯେ ପ୍ରଚାର କରେ ସେ ମଧ୍ୟ ଆଶୀର୍ବାଦ ପାଏ, ଆଉ ଯେ ଧ୍ୟାନ କରିବ କେତେ ଯେ ଆଶୀର୍ବାଦ ପାଇବ। ଦିବା ରଜନୀରେ ଧ୍ୟାନ କରେ ଯିଏ, ତୁମ ବାକ୍ୟ ହାତେ ଧରି, ହେ ପ୍ରଭୁ, ସେ ଅତି ପ୍ରିୟ ତୁମରି। ଏ ମାଉଥରେ ଗାଇଲେ କିଏ ଗୋଟେ ଗାଇଲା ଭଳିଆ ଲାଗୁଛି। ଦିବା ରଜନୀରେ ଧ୍ୟାନ କରେ ଯିଏ, ଦିବା ରଜନୀରେ ଧ୍ୟାନ କରେ ଯିଏ, ତୁମ୍ଭ ବାକ୍ୟ ହାତେ ଧରି, ହେ ପ୍ରଭୁ, ସେ ଅତି ପ୍ରିୟ ତୁମରି। ବାକ୍ୟ ଦ୍ୱାରା ପ୍ରଭୁ, ତାଙ୍କରି ଶକ୍ତି ଦ୍ୱାରା ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତ କରନ୍ତି, ଯେପରିକି ଆମମାନେ ଉତ୍ତମ କାର୍ଯ୍ୟ କରିପାରିବା। ଏଫିସୀୟ ପୁସ୍ତକ ତାର 3 ପର୍ବର 16 ପଦରେ ମଧ୍ୟ ଆପଣମାନେ ଦେଖିବେ ଯେ ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରସ୍ତୁତ କରନ୍ତି, ଯେପରିକି ଆମମାନେ ସୁକର୍ମ କରିବା ପାଇଁ ପ୍ରସ୍ତୁତ ହେବା। ଏଫିସୀୟ 3 ପର୍ବର 16 ପଦ।
ଯେପରି ସେ ଆପଣା ଗୌରବ ରୂପ ନିଧି ଅନୁସାରେ ଆପଣା ଆତ୍ମାଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆନ୍ତରିକ ପୁରୁଷରେ
ଆତ୍ମାଙ୍କ ଦ୍ୱାରା ଆନ୍ତରିକ ପୁରୁଷରେ
ଶକ୍ତି ପ୍ରାପ୍ତ ହୋଇ ବଳବାନ ହେବାକୁ ଦିଅନ୍ତି।
ଆନ୍ତରିକ ପୁରୁଷକୁ ଶକ୍ତିଯୁକ୍ତ କରିବାକୁ ହେଲେ ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର। କାରଣ ପ୍ରେରିତ ପୁସ୍ତକ ତାର 1 ପର୍ବ 2 ପର୍ବରେ ଆପଣମାନେ ଦେଖିବେ ଯେ ପବିତ୍ର ଆତ୍ମା ଯେତେବେଳେ କି ତାଙ୍କ ଉପରେ ଅଧିଷ୍ଠାନ କରନ୍ତେ, ସେମାନେ ଭିନ୍ନ ବ୍ୟକ୍ତି ସ୍ୱରୂପ ହେଇଗଲେ। ତା ପୂର୍ବରୁ ମଧ୍ୟ ପୁନରୁତ୍ଥାନ ପରେ ପ୍ରଭୁ ଯୀଶୁ ଯେତେବେଳେ ଶିଷ୍ୟମାନଙ୍କର ମଧ୍ୟକୁ ଆସିଲେ, ତାଙ୍କ ଉପରେ ଫୁଙ୍କ ଦେଲେ। ଫୁଙ୍କ ଦେଇ କହିଲେ କଣ? ମୋର ଆତ୍ମାକୁ ତମେ କଣ କର? ହାଲେଲୁୟା। ମୋର ଆତ୍ମାଙ୍କୁ ଶୁଭାଯାଉ ନାହିଁ। ଲଞ୍ଚ ରେଡି, କିଛି ବାସ୍ନା ନାହିଁ, କିନ୍ତୁ ତଥାପି ଆପଣମାନେ ଟିକେ ବାସ୍ନା ହେଲେ ଆଉ ଭୋକ ହବ ନାଇଁ? ଚିକେନ, ଓକେ ଓକେ, ନାଇଁ କୁହ ନାହିଁ, ଆଉ ଭୋକ ହବ। ତେବେ ପବିତ୍ର ଆତ୍ମାଙ୍କୁ ସେ କହିଲେ, ଫୁଙ୍କ ଦେଇ କହିଲେ ଯେ ତୁମେ ଆତ୍ମାଙ୍କୁ ଗ୍ରହଣ କର। ପୁନରୁତ୍ଥାନ ପରେ ଯେତେବେଳେ ଶିଷ୍ୟମାନେ ସେହି ଆତ୍ମାଙ୍କୁ ଗ୍ରହଣ କଲେ, ମୋର ପ୍ରିୟ ଭାଇ ଭଉଣୀମାନେ, ସେମାନେ ଭିନ୍ନ ବ୍ୟକ୍ତି ସ୍ୱରୂପ ହେଇଗଲେ। ଯାହା କରିପାରୁନଥିଲେ କରିଲେ, ଯାହା ଚିହ୍ନି ପାରୁନଥିଲେ ଚିହ୍ନିଲେ, ଯାହା ଶକ୍ତିଯୁକ୍ତ କାର୍ଯ୍ୟ କରିବା କଥା ସେମାନେ କରିଲେ, କାରଣ ପବିତ୍ର ଆତ୍ମା ସେହି ପ୍ରକାର ଭାବରେ ସେମାନଙ୍କୁ ଶକ୍ତି ପ୍ରଦାନ କଲେ। 120 ଜଣଙ୍କ ଉପରେ ଯେତେବେଳେ ଆତ୍ମା ଅଧିଷ୍ଠାନ କଲା, ସେତେବେଳେ ଆହୁରି ସେମାନେ ଶକ୍ତିଯୁକ୍ତ ହେଇ ପରଭାଷାରେ କଥା କହିବାକୁ ଲାଗିଲେ। ତାର ଭିଡିଓ କ୍ଲିପ୍ ଆମ ପାଖରେ ନାହିଁ, ନଚେତ ଦେଖେଇ ଦେଇଥିଲେ ନିଶ୍ଚିତ ଭାବରେ ଆମମାନେ ସମସ୍ତେ ଗୋଟେ ସନ୍ଦେହରୁ ମୁକ୍ତ ହେଇଯାଇଥାନ୍ତେ ଯେ ପବିତ୍ର ଆତ୍ମା ପାଇ ପରଭାଷାରେ କଥା କହିଲା ବେଳେ କେତେ ଅର୍ଡରଲି, କେତେ ଶାନ୍ତିରେ, କେତେ ଶୃଙ୍ଖଳାର ସହିତ ଈଶ୍ୱରଙ୍କର ସ୍ତୁତି ପ୍ରଶଂସା କରିବା ପାଇଁ ଏହି ଆଶ୍ଚର୍ଯ୍ୟଜନକ ଭାଷା ସେ ସେମାନଙ୍କୁ ଦେଲେ। ସେମାନେ କେବେ ଜାଣିନଥିଲେ ସେପରି ଭାଷା ସେମାନେ କଥା କହିଲେ। ମୋର ପ୍ରିୟ ବନ୍ଧୁମାନେ, ଅନେକଙ୍କର ସନ୍ଦେହ, ଅନେକଙ୍କର ଛଳନା ଦୂର ହେଇଯାଆନ୍ତା। ମୋର ପ୍ରିୟ ବନ୍ଧୁମାନେ, ସେହିଦିନ ପାଞ୍ଚ ଇନ୍ଦ୍ରିୟକୁ ପ୍ରଭୁ ଅଭିଷିକ୍ତ କରିଦେଲେ। ସେହି 120 ଜଣଙ୍କର ପାଞ୍ଚ ଗୋଟି ଇନ୍ଦ୍ରିୟ, ଯାହାକି ଆମମାନଙ୍କର ମଧ୍ୟ ଅଛି, ଏହି ପାଞ୍ଚ ଗୋଟି ଇନ୍ଦ୍ରିୟ ଆମମାନଙ୍କର ପାପର ପ୍ରବେଶର ଦ୍ୱାର ଅଟେ। ତାକୁ ଯଦି ଆପଣମାନେ ଆତ୍ମାଙ୍କ ଦ୍ୱାରା ଅଭିଷେକ କରିବେ, ତେବେ ପାପରୁ ପୃଥକ ହେବେ, ପୁଣି ଶକ୍ତିଯୁକ୍ତ ହେଇ ପ୍ରଭୁଙ୍କ ପାଇଁ ବ୍ୟବହାର ହେଇପାରିବେ। ପ୍ରଥମେ ସେମାନେ କାନରେ ଶୁଣିଲେ ଗୋଟେ ଶବ୍ଦ, କାନ ମଧ୍ୟ ଅଭିଷିକ୍ତ ହେଇଗଲା। ତାପରେ ଗୃହରେ ସମ୍ପୂର୍ଣ୍ଣ ରୂପେ ଅଧିଷ୍ଠାନ କଲା ବୋଲି ସେମାନେ ଆଘ୍ରାଣ କଲେ, ଆଉ ତାହା ସେମାନଙ୍କର ନାକ ମଧ୍ୟ କଣ ହେଇଗଲା? ଅଭିଷିକ୍ତ ହେଇଗଲା। ତାପରେ ଅଗ୍ନିମୟ ଜିହ୍ବା ସେମାନେ ଦେଖିଲେ, ସେମାନଙ୍କର ଆଖି ମଧ୍ୟ ଅଭିଷିକ୍ତ ହେଇଗଲା। ତାପରେ କଣ ହେଲା? ଆଉ ସେମାନେ ଅନୁଭବ କଲେ ଯେ ପବିତ୍ର ଆତ୍ମା ସେମାନଙ୍କ ମଧ୍ୟରେ ଆସୁଅଛି। କଥା କହିଲେ ପରଭାଷାରେ, ସେମାନଙ୍କର ମୁଖ ମଧ୍ୟ କଣ ହେଇଗଲା? ଅଭିଷିକ୍ତ ହେଇଗଲା। ଆଖି, ନାକ, କାନ, ମୁଖ ଚାରିଟା ଅଭିଷେକ ପାଇଲା। ଆଉ କୋଉଟା ଅଭିଷେକ ପାଇବାର ଅଛି? ସ୍ପର୍ଶ ନାଇଁ, ପାଞ୍ଚ ଗୋଟି, ଫାଇଭ ସେନ୍ସେସ୍, ପାଞ୍ଚ ଗୋଟି। ପଞ୍ଚମ ବିଷୟ ତୃତୀୟ ପର୍ବରେ ଆପଣମାନେ ଦେଖିବେ, ପିତର ଆଉ ଯୋହନ କହିଲେ, ହେ ଭାଇ, ଆମ ପାଖରେ କିଛି ନାହିଁ, କିନ୍ତୁ ଯୀଶୁଙ୍କ ନାମରେ, ସେ ନାଜରିତୀୟ ଯୀଶୁଙ୍କ ନାମରେ ତତେ ଉଠଉଛୁ ଆମେ, ତୁ ଖଞ୍ଜ ହେଲେ ମଧ୍ୟ ଉଠିକରି କୁଦା ମାର। ସେଇ ହାତ ମଧ୍ୟ ଅଭିଷେକ ପାଇଗଲା। ହାଲେଲୁୟା। ପବିତ୍ର ଆତ୍ମାଙ୍କର ଅଭିଷେକ ସେଇ ହସ୍ତ ଉପରେ ପଡ଼ିଲା। ଯେତେବେଳେ ଯାହାଙ୍କ ଉପରେ ହସ୍ତ ସେମାନେ ରଖିଲେ, ସେମାନେ ସୁସ୍ଥ ହେଲେ। ଏହା ପଞ୍ଚ ଇନ୍ଦ୍ରିୟର ଅଭିଷେକ। ମୋର ପ୍ରିୟ ବନ୍ଧୁମାନେ, ପବିତ୍ର ଆତ୍ମା ଆମମାନଙ୍କୁ ଶକ୍ତିଯୁକ୍ତ କରାଏ ନୂତନ କାର୍ଯ୍ୟ, ଉତ୍ତମ କାର୍ଯ୍ୟ କରାଇବା ପାଇଁ। ଦୁଇ ଗୋଟି ଉତ୍ତମ କାର୍ଯ୍ୟ ପ୍ରଭୁ ଆମମାନଙ୍କର ସମ୍ମୁଖରେ ରଖିଛନ୍ତି ଏହି ପ୍ରସଙ୍ଗ ମାଧ୍ୟମରେ। ମୁଁ ଅଳ୍ପ ସମୟ ମଧ୍ୟରେ ଶେଷ କରିବି, ଚେଷ୍ଟା କରିବି। ତେବେ ଗୀତ ତାର 34ର 14ରେ ଯାହା ଲେଖା ଅଛି ଯେ ଦୁଇ ଗୋଟି ଉତ୍ତମ ଗୁଡ ୱାର୍କ ଏଇଠି ପ୍ରଭୁ ଆମମାନଙ୍କୁ ଆଦେଶ ଦେଉଛନ୍ତି। ପ୍ରଥମ ବିଷୟ ହେଲା ଶାନ୍ତି ଅନ୍ୱେଷଣ କର ଓ ତହିଁର ଅନୁଗାମୀ ହୁଅ। ମନ୍ଦ କାର୍ଯ୍ୟ ନା ଉତ୍ତମ କାର୍ଯ୍ୟ ପରି ଲାଗୁଛି? ମତେ ଶୁଭା ଯାଉନାହିଁ, ଯଦି କହିବେ ଟିକେ ଜୋରରେ କହିବେ। ମନ୍ଦ କାର୍ଯ୍ୟ ନା ଉତ୍ତମ କାର୍ଯ୍ୟ? ମନ୍ଦ କାର୍ଯ୍ୟ ନା ଉତ୍ତମ କାର୍ଯ୍ୟ? Hallelujah, hallelujah. ଏଇ ଦୁଇ ଗୋଟି ଉତ୍ତମ କାର୍ଯ୍ୟ ପ୍ରଭୁ ଆମମାନଙ୍କର ସମ୍ମୁଖରେ ରଖିଲେ। ଆଜିର ଉଦ୍ଯୋଗ ସମ୍ମିଳନୀରେ ଯୁବା ଯୁବତୀ ମାନଙ୍କର ନିକଟରେ ପ୍ରଭୁ ରଖିଲେ, ଶାନ୍ତିର ଅନ୍ୱେଷଣ କର। କଣ ଆମେ ଅନ୍ୱେଷଣ କରୁଛୁ? କଣ ଆମେ ଖୋଜୁଛୁ? ଅନ୍ୱେଷଣ, ଖୋଜିବା ପ୍ରାୟ ସିମିଲାର କଥା। ଅନ୍ୱେଷଣ ଟିକେ ଆହୁରି ଟିକେ ବେଶୀ ଜୋରରେ ଖୋଜିବା, ରିସର୍ଚ୍ଚ କଲା ଭଳିଆ। ତେବେ କଣ ଆମେ ଖୋଜୁଛୁ? ମାଥିଉ ଲିଖିତ ସୁସମାଚାର ତାର 6 ପର୍ବର 31, 32, 33, ଏଥିରେ ଆପଣମାନେ ଦେଖିବେ ଯେ ବିଜାତି ଲୋକମାନେ କଣ ଖୋଜୁଛନ୍ତି, ଆମମାନେ କଣ ଖୋଜିବାକୁ ପଡିବ। ବିଜାତି ମାନେ କଣ ଖୋଜୁଛନ୍ତି 31 ପଦରେ?
ଏଣୁ କଣ ଖାଇବା ଅବା କଣ ପିଇବା କିମ୍ବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ।
ଓକେ, ଗୋଟେ ମିନିଟ, 2:30ରେ ଲଞ୍ଚ ହବ। ଆପଣମାନଙ୍କର ମନରେ ଥିବ କଣ ଖାଇବା। କେତେ ଜଣଙ୍କ ମନରେ ନାହିଁ କଣ ଖାଇବା ବୋଲି? ଭେରି ଗୁଡ, କିଏ ବି ହାତ ଉଠେଇ ନାହାନ୍ତି। ବିଞ୍ଛି ହେବାରେ ସମସ୍ତେ ବ୍ୟସ୍ତ, ତେଣୁ ହାତ କିଏ ଉଠେଇଲେନି। ତେବେ ଆପଣମାନଙ୍କର ମନରେ କଣ ଖାଇବା, କଣ ପିନ୍ଧିବା, କେଉଁଠି ରହିବା ସେ ଚିନ୍ତା ନାହିଁ, କାରଣ ତାହା ବିଜାତି ମାନଙ୍କର ଚିନ୍ତା।
ଗତକାଲି ମଧ୍ୟ ପ୍ରଭୁଙ୍କର ଦାସ କହୁଥିଲେ, ବିଜାତି ମାନେ ଯାହା ଖୋଜୁଛନ୍ତି, ବିଜାତି ମାନେ ଯାହା ପାଇବା ପାଇଁ ଆଶା କରି ପ୍ରଭୁଙ୍କ ନିକଟକୁ ଆସୁଛନ୍ତି, ଯଦି ଆମ୍ଭମାନଙ୍କର ମଧ୍ୟ ସେପରି ଚିନ୍ତା, ସେପରି ଆଶା ରହିଛି, ସେପରି ବିଷୟକୁ ଆମେ ଖୋଜୁଅଛୁ, ତେବେ ଆମର ଫଟା କପାଳ ବୋଲି ପ୍ରଭୁଙ୍କର ଦାସ କହୁଥିଲେ। ନିଶ୍ଚିତ ଭାବରେ ଆମେ ଦୁର୍ଭାଗା, ଆମେ ଦୁର୍ଭାଗା ଅଟୁ, କାରଣ ଯଦି ବିଜାତି ମାନେ ଯାହା ଖୋଜୁଛନ୍ତି, ଆମେ ମଧ୍ୟ ତାହା ଖୋଜୁଅଛୁ। ଧାର୍ମିକତା, ଶାନ୍ତି ଅନ୍ୱେଷଣ କର, ଧାର୍ମିକତା ଅନ୍ୱେଷଣ କର। ଏ ସମସ୍ତ କୋଉଠି ପାଇବା? ଧାର୍ମିକତା ଆମେ କୋଉଠି ପାଇବା? ଶାନ୍ତି କୋଉଠି ପାଇବା? ମୋର ପ୍ରିୟ ବନ୍ଧୁମାନେ, ଯିଶାଇୟ ପୁସ୍ତକ ତାର 9 ପର୍ବର 6 ପଦରେ ଶାନ୍ତିର ରାଜକୁମାର ବିଷୟରେ ଲେଖାଯାଏ। ଯିଶାଇୟ ପୁସ୍ତକ ତାର 9 ପର୍ବର 6 ପଦରେ ଯେ ସେ ଶାନ୍ତି ରାଜା ବୋଲି ପ୍ରକାଶ କରନ୍ତି, ତାଙ୍କଠାରେ ଶାନ୍ତି, ତାଙ୍କଠାରେ ଧାର୍ମିକତା, ତାଙ୍କଠାରେ ଜୀବନ, ତାଙ୍କଠାରେ ଅନନ୍ତ ଜୀବନ, ତାଙ୍କଠାରେ ସବୁ ମୁକୁଟ, ତାଙ୍କଠାରେ ସ୍ୱର୍ଗରେ ସ୍ଥାନ, ତାଙ୍କଠାରେ ସମସ୍ତ ସ୍ୱର୍ଗୀୟ ଅଧିକାର, ତାଙ୍କଠାରେ ସମସ୍ତ ସ୍ୱର୍ଗୀୟ ଆତ୍ମିକ ଆଶୀର୍ବାଦ, ଆହୁରି ଆହୁରି ଅଛି। ହାଲେଲୁୟା। ପଢନ୍ତୁ ଟିକେ। ଜନ୍ମି ଅଛନ୍ତି, ଆମମାନଙ୍କ ନିମନ୍ତେ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ, ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଓ ଶାନ୍ତି ରାଜା ହେବ। ସେ ଶାନ୍ତି ରାଜା ପରମେଶ୍ୱର ଅଟନ୍ତି। ତେଣୁକରି ଶାନ୍ତିକୁ ଅନ୍ୱେଷଣ କରିବାକୁ ହେଲେ ସେହି ଶାନ୍ତି ରାଜାଙ୍କୁ ଖୋଜିବାକୁ ପଡ଼ିବ। ଯେତେବେଳେ ଆମମାନେ ଉଦ୍ଦୀପନା ସଭାକୁ ଆସୁ, ଆମମାନଙ୍କ ମନରେ ଏହି ଚିନ୍ତା ରହିବା ଦରକାର ଯେ ମୁଁ ଶାନ୍ତି ରାଜାଙ୍କୁ ଖୋଜିବାକୁ ଯାଉଛି, ମୁଁ ସେ ପରାକ୍ରାନ୍ତ ପରମେଶ୍ୱରଙ୍କୁ ଖୋଜିବାକୁ ଯାଉଛି, ମୁଁ ମୋର ପ୍ରିୟତମ ବରକୁ ଖୋଜିବାକୁ ଯାଉଛି। କାରଣ ପରମ ଗୀତର ସେଇ ସୁଲେମିଆ ସ୍ତ୍ରୀ ଯେପରିକି, ସେ କନ୍ୟା ଯେପରିକି ଖୋଜୁଥିଲା, ମୋର ପ୍ରିୟତମ କେଉଁଠାରେ, ଆଖି ଖୋଲିଲେ ମୁଁ ତାଙ୍କୁ ଦେଖେ, କେଉଁଠାରେ ସେ ଅଛନ୍ତି, କୋଉଠି ସେ ପାଦ ପ୍ରକ୍ଷାଳନ କରିଛନ୍ତି, କେଉଁ ପଲଙ୍କରେ, କେଉଁ ଅନ୍ତପୁରରେ ସେ ଅଛନ୍ତି, ମଣ୍ଡଳୀ ତାକୁ ଖୋଜୁଅଛି। ମୋର ପ୍ରିୟ ବନ୍ଧୁ, ସେହି ପ୍ରିୟ ବନ୍ଧୁକୁ ଆପଣ କି ଖୋଜୁଛନ୍ତି? ସେହି ଶାନ୍ତି ରାଜାକୁ କି ଆପଣମାନେ ଖୋଜୁଛନ୍ତି? ତେଣୁକରି ଏଥିରେ ଲେଖାଯାଏ, ତୁମେ ଶାନ୍ତିର ଅନ୍ୱେଷଣ କର, ଅର୍ଥାତ୍ ସେଇ ଶାନ୍ତି ରାଜାଙ୍କୁ ଖୋଜ। ଖୋଜିବାର କେତେଟା ବିଷୟ ମୁଁ କହିକି ଶେଷ କରିବି। ଲୂକ ପୁସ୍ତକ 15 ପର୍ବରେ ଖୋଜିବା ବିଷୟ ସବୁ ରହିଛି। ଲୂକ ପୁସ୍ତକ 15 ପର୍ବରେ କଣ କଣ ଖୋଜିବା ବିଷୟ ରହିଛି? ହଜିଲା ମେଣ୍ଢା, ହଜିଲା ମୁଦ୍ରା, ପୁଣି ହଜିଲା ପୁଅ, ହଁ କି ନାହିଁ? ହଁ, ହଜିଲା ମେଣ୍ଢା, ହଜିଲା ମୁଦ୍ରା, ହଜିଲା ପୁଅ। ହଜିଲା ମେଣ୍ଢା ମେଷପାଳକ ଖୋଜୁଛନ୍ତି, ହଜିଲା ପୁଅ ଆଉ ବାପା ତାଙ୍କୁ ଖୋଜୁନାହାନ୍ତି, ଖୋଜିବା ଆଖିରେ ରହିଛନ୍ତି, ରାସ୍ତା କଡ଼ରେ ବା ବାଟ ପାଖରେ ଠିଆ ହେଇଛନ୍ତି, ଖୋଜୁଛନ୍ତି ସତ ଆଖିରେ, କିନ୍ତୁ ପୁଅ ଖୋଜୁଛନ୍ତି ବାପାଙ୍କୁ। ଆଜି ଆମମାନେ ମେଷ ପରି, ଆଜି ଆମମାନେ ହଜିଲା ପୁଅ ପରି ଦେଖିବା କେମିତି ଆମମାନେ ଖୋଜିବା। ହଜିଲା ମେଣ୍ଢା ଯିଏ ମେଷ ପାଳକ ଖୋଜୁଛନ୍ତି, ତାଙ୍କର 100 ଗୋଟି ମେଣ୍ଢା ଥିଲା ବୋଲି ଲେଖା ଅଛି। 100 ଗୋଟି ମେଣ୍ଢା ମଧ୍ୟରୁ କେତେ ଗୋଟି ମେଣ୍ଢା ହଜିଲା? ଗୋଟିଏ ମେଣ୍ଢା ହଜିଲା। 99 ମେଣ୍ଢାକୁ କୋଉଠି ଛାଡ଼ିଲେ? ପ୍ରାନ୍ତର ମଧ୍ୟରେ ଛାଡ଼ିଲେ। 99 ମେଣ୍ଢା ପ୍ରତି ଆପଣାର ଚିନ୍ତାକୁ ପଛରେ ରଖି ଗୋଟାଏ ମେଣ୍ଢା ଯାହା କ୍ଷତି ହେଲେ ମଧ୍ୟ କୌଣସି ବଡ଼ କ୍ଷତି ନୁହଁ, ତଥାପି ଗୋଟାଏ ମେଣ୍ଢା ପଛରେ ସେ ପର୍ବତ କନ୍ଦରରେ ବୁଲୁଛନ୍ତି। କାହିଁକି? ଯେପରିକି ସେ ଗୋଟିଏ ମେଣ୍ଢାକୁ ଖୋଜି ରକ୍ଷା କରିବେ। ମୋର ପ୍ରିୟ ବନ୍ଧୁମାନେ, ସେହିପରି ଭାବରେ ହିଁ ମୋର ପ୍ରିୟ ପ୍ରଭୁ ଯୀଶୁ, ମୋର ଶାନ୍ତି ରାଜା ଆପଣମାନଙ୍କୁ ମତେ ଖୋଜିବା ପାଇଁ ଆଜି ଏହି ଉଦ୍ଦୀପନା ସଭାଟିକୁ ସ୍ଥାପନ କରିଅଛନ୍ତି। ହାଲେଲୁୟା। ଆମମାନଙ୍କୁ ଖୋଜିବା ପାଇଁ କେତେ ସଭା ସେ କରୁଛନ୍ତି।
ଆମମାନଙ୍କୁ ଖୋଜିବା ପାଇଁ କେତେ ଚେଷ୍ଟା ସେ କରୁଛନ୍ତି, ଆମମାନଙ୍କୁ ଖୋଜିବା ପାଇଁ କେତେ ବକ୍ତାଙ୍କୁ ବକ୍ତ୍ରୀଙ୍କୁ ପଠଉଛନ୍ତି, କିନ୍ତୁ ଆମମାନେ ତାଙ୍କ ହାତରେ ଧରା ପଡୁନାହୁଁ। ଭାବୁଛୁ ଆମେ ଭେରି ସ୍ମାର୍ଟ। କେତେ ମନୋଯୋଗୀ ଦେଖନ୍ତୁ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ। 99 ମେଣ୍ଢା ପ୍ରତି ମନୋଯୋଗୀ ନୁହନ୍ତି, କିନ୍ତୁ ଗୋଟାଏ ମେଣ୍ଢା ପ୍ରତି କ୍ଷତି ହେଲେ ମଧ୍ୟ କିଛି ବଡ କଷ୍ଟ ନାହିଁ କି ନଷ୍ଟ ନାହିଁ, ତଥାପି ଗୋଟିଏ ମେଣ୍ଢା ପଛରେ ସେ ଦୌଡ଼ି ଆସିଲେ ଖୋଜିବା ପାଇଁ, ଆଉ ସେ ଖୋଜି ପାଇଲେ। ହାଲେଲୁୟା। ମତେ ଖୋଜି ଖୋଜି ଯୀଶୁ ଆସିଲେ, ସ୍ୱର୍ଗ ସୁଖ ଛାଡି, ସ୍ୱର୍ଗ ସୁଖ ଛାଡି ନାଇଁ। କାହିଁକି? ଯେପରି ଆମମାନଙ୍କୁ ଖୋଜିବେ। କିନ୍ତୁ ହଜିଲା ପୁଅ କଥା ମୁଁ କହିବି, ଯାହାକି ଇସ୍ରାଏଲକୁ ବୁଝାଏ। ଇସ୍ରାଏଲ ହଜିଲା ପୁଅ ପରି ସମସ୍ତ ଆଶୀର୍ବାଦ ପାଇଲେ ମଧ୍ୟ, ପରମେଶ୍ୱରଙ୍କର ଉପସ୍ଥିତି ତାଙ୍କ ସହିତ ଥିଲେ ମଧ୍ୟ, ସମାଗମ ତମ୍ବୁ ପରି, ମନ୍ଦିର ପରି ପବିତ୍ର ସ୍ଥାନ ସବୁ ତାଙ୍କ ମଧ୍ୟରେ ରହିଲେ ମଧ୍ୟ, ସେମାନେ ପରମେଶ୍ୱରଙ୍କୁ ପାଶୋରି ଗଲେ, ସେମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲେ। ପିତାଙ୍କର ସମସ୍ତ ଆଶୀର୍ବାଦରୁ ଦୂରକୁ ଚାଲିଯାଇ ସେମାନେ ଭାଗାବଣ୍ଡ ପରି ବୁଲିଲେ। ସମସ୍ତ ଆଉ ଧନ ସମ୍ପତ୍ତିର ମାଲିକ ହେଲା ପରେ, ସମସ୍ତ ବିଷୟରେ ବଳବାନ ହେଲା ପରେ ସେମାନେ ପରମେଶ୍ୱରଙ୍କୁ ପାଶୋରି ଗଲେ ବୋଲି ଆଉ ହୋଶେୟ ପୁସ୍ତକ ତାର 13 ପର୍ବର 6 ପଦରେ ଲେଖା ଅଛି ଯେ ସେମାନେ ମୁଖରେ ଆଉ ଉଦରରେ ପରିତୃପ୍ତ ହେଲା ପରେ ପରମେଶ୍ୱରଙ୍କୁ ଛାଡ଼ିଦେଲେ। ଅନେକ ସମୟରେ ପ୍ରିୟ ବନ୍ଧୁମାନେ, ଆମମାନେ ମଧ୍ୟ ଠିକ ସେହି ପ୍ରକାର ସେହି ଇସ୍ରାଏଲ ପରି, ସେହି ହଜିଲା ପୁଅ ପରି ଯେତେବେଳେ ପରମେଶ୍ୱରଙ୍କ ଠାରୁ ଆମମାନେ ଚାଲିଯାଉ, ପିତାଙ୍କ ନିକଟରୁ ଚାଲିଯାଉ, ଧନ ସମ୍ପତ୍ତି ନେଇ ଚାଲିଯାଉ, ଆଶୀର୍ବାଦ ନେଇ ଚାଲିଯାଉ, ଆମମାନେ ନିଜ ଆଶୀର୍ବାଦକୁ ଧରି କଣ କରୁ ନା ଉପଭୋଗ କରିବାରେ ଲାଗିଥାଉ ଆଉ ପରମେଶ୍ୱରଙ୍କୁ ପାଶୋରି ଯାଇଥାଉ। ପରମେଶ୍ୱର କିଏ, ମୁଁ କିଏ? ପାଷ୍ଟର ବାବୁ କହିବେ, ଗିର୍ଜାକୁ ଟିକେ ଆସୁନ। ହଁ ଆଜ୍ଞା ଆସିବି। ନମସ୍କାର ଦେଖିଲେ ଭାବିବେ ଯେ ସତେ ଯେମିତି ନୂଆରେ ପରିବର୍ତ୍ତନ ହେଇଛି, କିନ୍ତୁ କେବେ ବି ପରିବର୍ତ୍ତନ ହେଇନି। ଆମେ ପାଷ୍ଟର ଲୋକ ବହୁତ ନମସ୍କାର ପାଉ, ବହୁତ ନମସ୍କାର। କେତେ ଜଣ ଏମିତି ନମସ୍କାର କରନ୍ତି ଯେ ଆଣ୍ଠୁ ଆହୁରି ମୁଣ୍ଡ ଲାଗି ଯାଇଥିବ, କିନ୍ତୁ ଗିର୍ଜାରେ ତାର ମୁହଁ ନଥିବ। ସାର୍ ନମସ୍କାର, ସାର୍ ନମସ୍କାର। ହଁ, ଏତେ ନମସ୍କାର, ଏତେ ଭକ୍ତି। ପାଳକଙ୍କୁ ଭକ୍ତି କରିବା ଛାଡ଼, ପ୍ରଭୁଙ୍କୁ ଭକ୍ତି କରି ଭୟ କରି ଈଶ୍ୱରଙ୍କର ମନ୍ଦିରକୁ ଆସ। ହଜିଥିଲା ପୁଅ, ସେ ମନେ ମନେ ପ୍ରଭୁଙ୍କୁ ଖୋଜୁଛି, ତାର ପିତାଙ୍କୁ ଖୋଜୁଛି। ମନେ ମନେ ସେ ଖୋଜୁଛି, ବାପା ସବୁ ସରିଗଲା, ମୋର ଆଉ କିଛି ନାହିଁ, ମୋର ଗର୍ବ ଦମ୍ଭ ଅଭିମାନ ସବୁ ସରିଗଲା, ଯେଉଁମାନେ ମୋର ସାଙ୍ଗ ଥିଲେ ସେମାନେ ଚାଲିଗଲେ। ଯିଶାଇୟ ପୁସ୍ତକରେ ମଧ୍ୟ ସେଇ ପ୍ରକାର ଲେଖାଯାଏ ଯେ ଯାହା ତାର ଥିଲା ସବୁ ସରିଗଲା। ଆଉ ଯେଉଁ ଇସ୍ରାଏଲ କି ଆଉ ତାର ଧନ ଉପରେ, ତାର ଦର୍ପ ଉପରେ ସେ ନିର୍ଭର କରୁଥିଲା, ଯେତେବେଳେ ସବୁ ଚାଲିଗଲା ଆଉ ସେତେବେଳେ ମଧ୍ୟ ସେ ପରମେଶ୍ୱରଙ୍କୁ ପାଶୋରି ଗଲା, ବେଥେଲକୁ ଗଲା, ଗିଲଗଲକୁ ଗଲା, ତା ଉପରେ ଭରସା ରଖୁଛି, ନିର୍ଭର ରଖୁଛି, କିନ୍ତୁ ପ୍ରଭୁଙ୍କ ଉପରେ ନିର୍ଭର ରଖୁନାହିଁ। ତେଣୁ ପ୍ରଭୁ ଗୋଟେ କଥା କହିଲେ ଯିଶାଇୟ ପୁସ୍ତକ ତାର 55 ପର୍ବର 6 ପଦରେ, କିଏ ତୁମକୁ ରକ୍ଷା କରିବ ନାହିଁ? ପଢ ଟିକେ।
ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମ୍ଭେମାନେ ତାହାଙ୍କର ଅନ୍ୱେଷଣ କର।
ଓକେ, ସରି ସରି ସରି। ହଉ, ତେବେ ଇସ୍ରାଏଲ ଯେପରିକି ସେ ଗିଲଗଲ ଉପରେ ନିର୍ଭର କରୁଛି, ବେଥେଲ ଉପରେ ନିର୍ଭର କରୁଛି, ପ୍ରଭୁ କହିଲେ ତା ଉପରେ ନିର୍ଭର କର ନାହିଁ, କିନ୍ତୁ ମୋର ଗତି କିଆ, କାରଣ ମତେ ଯଦି ଖୋଜିବୁ, ମତେ ଯଦି ଅନ୍ୱେଷଣ କରିବୁ, ତୁ ବଞ୍ଚିବୁ ବୋଲି ଆମୋସ ପୁସ୍ତକ ତାର 5 ପର୍ବର 4 ପଦରେ ଲେଖାଯାଏ। ତେବେ ମୋର ପ୍ରିୟ ବନ୍ଧୁମାନେ, ଏହି ଅପବ୍ୟୟୀ ପୁତ୍ର, ଯାହାକୁ ଇସ୍ରାଏଲର ନିଦର୍ଶନ ବୋଲି ମଧ୍ୟ କୁହାଯାଏ, ସେ ସବୁ ହରେଇଲା ପରେ ମନେ ମନେ ପିତାଙ୍କୁ ଖୋଜୁଛି, ମୋର ପିତାଙ୍କ ଗୃହରେ ଏମିତି ଅଛି, ସେମିତି ଅଛି, ସେମିତି ଅଛି। ମୋର ପ୍ରିୟ ବନ୍ଧୁମାନେ, ତାପରେ ସେ ହୃଦୟ ମଧ୍ୟରେ ଖୋଜିବାକୁ ଲାଗିଲା, ସତରେ ମୁଁ ଉଠିବି ଆଉ ମୁଁ ପିତାଙ୍କ ନିକଟକୁ ଯିବି। ଅନେକ ସମୟରେ ଆମେ ମନରେ ମନରେ ଖୋଜି ଦଉ, ମନରେ ମନରେ ନିଷ୍ପତ୍ତି ନେଇଯାଇଥାଉ, କିନ୍ତୁ ହୃଦୟ ମଧ୍ୟକୁ ତାହା ଭେଦ କରିନଥାଏ। ହୃଦୟ ମଧ୍ୟରେ ଯେତେବେଳେ ସେ ଖୋଜୁଛି, ସେ କହିଲା ମୁଁ ଉଠିବି, ବର୍ତ୍ତମାନ ମୁଁ ପିତାଙ୍କ ନିକଟକୁ ଯିବି। ତାପରେ ମୁଖ ଖୋଲି ମଧ୍ୟ ସେ ଖୋଜୁଛି, ବାପା ମୁଁ ଆଉ ତୁମର ପୁତ୍ର ହେବାର ଅଧିକାର ନାହିଁ, ମତେ ତୁମେ ଗୋଟେ ଚାକର କରି ରଖ। ହାଲେଲୁୟା। ମନରେ ଖୋଜିଲା, ହୃଦୟରେ ଖୋଜିଲା, ମୁଖରେ ମଧ୍ୟ ଚିତ୍କାର କରି ଖୋଜୁଅଛି। ଆଜି ସେହି ପ୍ରକାର ଚିତ୍କାରର ଖୋଜିବା, ଅନ୍ୱେଷଣ କରିବା, ପରମେଶ୍ୱରଙ୍କ ଆଡ଼କୁ ଆସିବା ଆବଶ୍ୟକ ରହିଛି ମୋର ପ୍ରିୟ ବନ୍ଧୁମାନେ। ମୁଖ ଖୋଲି ଚିତ୍କାର କରି ହେ ମୋର ପ୍ରଭୁ, ହେ ମୋର ଈଶ୍ୱର ବୋଲି ଯେପରି ଥୋମା କହିଲେ, ସେହି ପ୍ରକାର ଆମମାନଙ୍କୁ କହିବାକୁ ପଡ଼ିବ। ତାର ହାତ ନ ଛୁଇଁଲେ, ତାର ବକ୍ଷ ଦେଶରେ ନ ଛୁଇଁଲେ ମୁଁ ବିଶ୍ୱାସ କରିବି ନାହିଁ ବୋଲି କହିଥିଲେ। ଯେତେବେଳେ ପ୍ରଭୁ ଯୀଶୁ 8 ଦିନ ପରେ ଶିଷ୍ୟମାନଙ୍କର ସହିତ ରହିଥିଲା ବେଳେ ଥୋମାଙ୍କ ନିକଟକୁ ଆସି କହିଲେ, ଥୋମା ଆସ, ମତେ ଛୁଅଁ। ସେତିକି ଖାଲି ପ୍ରଭୁ କହିଲେ, ଆଉ ଥୋମାର ପାଟି ବନ୍ଦ ହେଇଗଲା, ଆଉ ସେ କିଛି କହିପାରିଲା ନାହିଁ। ସେ ଏତିକି କହିଲା, ହେ ପ୍ରଭୁ, ହେ ମୋହର ପ୍ରଭୁ, ହେ ମୋହର ଈଶ୍ୱର। ତାର ଚକ୍ଷୁ ଛଳ ଛଳ ହେଇଗଲା। ମୋର ପ୍ରିୟ ବନ୍ଧୁମାନେ, ମୁଖ ଖୋଲି ଚିତ୍କାର କରି ଖୋଜିବାର ଆବଶ୍ୟକ ରହିଛି। ଈଶ୍ୱରଙ୍କର ବାକ୍ୟରେ ଆମମାନେ ପଢୁଥିଲୁ, ସେଇ ପଦଟିକୁ ଆଉ ଟିକେ ପଢିବା, ଯାହାକି ଯିଶାଇୟ ପୁସ୍ତକ ତାର 55 ପର୍ବର 6 ପଦ। କେମିତି ଖୋଜିବାକୁ ପଡ଼ିବ ପ୍ରଭୁ ଯୀଶୁଙ୍କୁ। ତା ପୂର୍ବରୁ ଯିରିମିୟ ପୁସ୍ତକ ତାର 29 ପର୍ବ ଟିକେ ପଢନ୍ତୁ। ଯିରିମିୟ ପୁସ୍ତକ 29 ପର୍ବ 13 ଏବଂ 14 ପଦ। ଆଉ ତୁମ୍ଭେମାନେ ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମ୍ଭକୁ ଖୋଜିଲେ ଆମ୍ଭର
ଉଦ୍ଦେଶ୍ୟ ପାଇବ।
ଉଦ୍ଦେଶ୍ୟ ପାଇବ। ତୁମେ ଆମମାନଙ୍କୁ ଖୋଜିବ, ସର୍ବାନ୍ତକରଣରେ ଖୋଜିବ, ତେବେ ଆମମାନଙ୍କର ଉଦ୍ଦେଶ୍ୟ ପାଇବ, ଆମ ବିଷୟରେ ଜାଣିପାରିବ। ଆମର ଉଦ୍ଦେଶ୍ୟ ପାଇବ ଅର୍ଥାତ୍ କଣ? ଆମ ବିଷୟରେ ଜାଣିବ, ଆମ ବିଷୟରେ ଶୁଣିବ। ଯେତେ ତାଙ୍କୁ ଖୋଜିବ ନିଶ୍ଚିତ ଭାବରେ ପାଇବ। ସେଇ କଥା ପ୍ରଭୁ କହୁଛନ୍ତି। ତେଣୁକରି ଯିଶାଇୟ ଭବିଷ୍ୟତ ବକ୍ତା ମଧ୍ୟ ସେଇ କଥା କହିଲେ ତାର 55ର 6ରେ, ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି ସେ ପର୍ଯ୍ୟନ୍ତ ତୁମ୍ଭେମାନେ ତାହାଙ୍କର ଅନ୍ୱେଷଣ କର।
ଅନ୍ୱେଷଣ କର।
ତାପରେ
ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କ ଠାରେ ପ୍ରାର୍ଥନା କର।
ପ୍ରାର୍ଥନା କର। ଯେ ପର୍ଯ୍ୟନ୍ତ ତାହାଙ୍କର ଉଦ୍ଦେଶ୍ୟ ମିଳୁଅଛି, ଯେ ପର୍ଯ୍ୟନ୍ତ ତାଙ୍କ ବିଷୟରେ ଇନଫର୍ମେସନ ଆସୁଛି, ଯେ ପର୍ଯ୍ୟନ୍ତ ତାଙ୍କ ନାମରେ କିଛି ଶୁଣାଯାଉଛି, ଯେଉଁ ପର୍ଯ୍ୟନ୍ତ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ଘୋଷଣା କରାଯାଉଛି, ବାକ୍ୟ ପ୍ରଚାର କରାଯାଉଛି, ଯଦି କାନରେ ଶୁଣୁଛନ୍ତି, ତାଙ୍କୁ ଖୋଜିବା ପାଇଁ ତାଙ୍କ ନିକଟକୁ ଯାଆନ୍ତୁ ମୋର ପ୍ରିୟ ବନ୍ଧୁମାନେ। କାରଣ ଯିଏ ମାଗେ ସିଏ ପାଏ, ଯିଏ ଖୋଜେ ତାର ସନ୍ଧାନ ପାଏ। ବଢିଆ ଗୀତ ବି ଅଛି, କିନ୍ତୁ କଣ କରିବା, ସାଉଣ୍ଡ। ହଁ, ଯିଏ ମାଗେ ସିଏ ପାଏ, ଯିଏ ଖୋଜେ ସେ ସନ୍ଧାନ ମଧ୍ୟ ପାଏ, ଯିଏ ଦ୍ୱାରରେ ଆଘାତ କରେ ତା ନିମନ୍ତେ ଦ୍ୱାର ଖୋଲା। ମୋର ପ୍ରିୟ ବନ୍ଧୁମାନେ, ଯେତେ ସମୟ ପର୍ଯ୍ୟନ୍ତ ଏହି ତୁରି ବାଜୁଥିବ, ଆପଣ ଶୁଣୁଛନ୍ତି, ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଉନ୍ତୁ, ତାଙ୍କୁ ଖୋଜନ୍ତୁ, ପାଇବେ ନିଶ୍ଚିତ ଭାବରେ। ପୁରାତନ ନିୟମରେ ରାଜାମାନେ, ନେତାମାନେ, ସେମାନେ ପରମେଶ୍ୱରଙ୍କର ନିକଟକୁ ଯାଉଥିଲେ, ଖୋଜୁଥିଲେ, ତାଙ୍କୁ ଅନ୍ୱେଷଣ କରୁଥିଲେ, ଯୁଦ୍ଧକୁ ଯିବୁ କି ନାହିଁ, ତାଙ୍କ ବିରୁଦ୍ଧରେ ଠିଆ ହେବୁ କି ନାହିଁ, ଆମମାନେ ଏ କାର୍ଯ୍ୟ କରିବୁ କି ନାହିଁ। ଆଜି ଆମେ କେତେ ଜଣ ପ୍ରଭୁଙ୍କ ନିକଟକୁ ଯାଇ ସେହି ପ୍ରକାର ଖୋଜିକିରି ତାଙ୍କର ଉଦ୍ଦେଶ୍ୟ ପାଇକି ଆମମାନେ ଯାଉ? ଆମମାନେ ଭାବୁ ବାଇକରେ ବସିଲା ପରେ ହାତ ଉଠେଇ ଦେଇ ଆମେ ପ୍ରାର୍ଥନା କରିଦେଉ, "Lord, you protect me, finish." ନାଇଁ, ପାଳକମାନଙ୍କୁ ତ ଆଉ ସମୟ ହିଁ ନାହିଁ ଟିକେ, ହଁ, ପ୍ରାର୍ଥନା କରିବା ପାଇଁ ସମୟ ନାହିଁ। ମୁଁ ତ ବେଳେବେଳେ ସାର୍ଟ ଇନ୍ କରି କରି, ପ୍ରଭୁ ଦୟାକର, ମୁଁ ଯାଉଛି ମିଟିଂକୁ, ତୁମେ କଥା କୁହ। ବ୍ୟାଗ ଛାଡ଼ି ଦେଇଥିଲେ ମିସେସ୍ କହିବେ, ମୋବାଇଲ ଛାଡ଼ିଦେଲ, ବ୍ୟାଗ ଛାଡ଼ିଦେଲ। ହଁ ହଁ, ଯୀଶୁ ଦୟା କର। ସେମାନେ ଖୋଜୁଥିଲେ, ତାଙ୍କର ନିକଟବର୍ତ୍ତୀ ହେଉଥିଲେ। ଦିନେ ଡୁବକ ଯୋହନ ଘୋଷଣା କରୁଛନ୍ତି, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯିଏକି ଜଗତର ସମସ୍ତ ପାପ ବହି ନେବା ପାଇଁ ଆସିଛନ୍ତି। କିଏ ଶୁଣିଲା? ଆନ୍ଦ୍ରିୟ ଶୁଣିଲା। ନାଇଁ, ଆନ୍ଦ୍ରିୟ ଶୁଣିଲା। ଆନ୍ଦ୍ରିୟ ଗୋଟେ ଏ ପ୍ରକାର ଶିଷ୍ୟ, ଯେତେବେଳେ ସେତିକି ଶୁଣିଦେଲା, ଶୁଣିବାରେ ମୋର ଯଥେଷ୍ଟ ହେଲା ନାହିଁ କହି ନିଜ ଭାଇଙ୍କୁ ଧରିକି, ପିତରଙ୍କୁ ଧରିକି, ସିମୋନକୁ ଧରିକି ସିଧା ଯୀଶୁଙ୍କ ପାଖରେ ପହଞ୍ଚିଲା। ଯୀଶୁ ଆନ୍ଦ୍ରିୟକୁ ଛାଡ଼ି ସିମୋନକୁ କହିଲେ, ସିମୋନ ପିତର, ତୁମେ ପଥର। ନାଇଁ, ହାଲେଲୁୟା, ହାଲେଲୁୟା। ଶୁଣିବା ମାତ୍ରେ ଯେତେବେଳେ ତାର ଉଦ୍ଦେଶ୍ୟ ପାଇଲା, କିଛି ଇନଫର୍ମେସନ ପାଇଲା, ତାକୁ ଖୋଜିବା ପାଇଁ, ଅନ୍ୱେଷଣ କରିବା ପାଇଁ ସେ ଆଗେଇ ଗଲା। ଯୋହନ ଲିଖିତ ସୁସମାଚାର ତାର 3 ପର୍ବରେ ମଧ୍ୟ ସେହିପରି ଜଣେ ଗୁପ୍ତ ଶିଷ୍ୟ ଥିଲେ, ପରେ ଗୁପ୍ତ ଶିଷ୍ୟ ହେଲେ। କିନ୍ତୁ ନିକୋଦିମ ଜଣେ ଶିକ୍ଷକ ହେଲେ ମଧ୍ୟ ପ୍ରଭୁ ଯୀଶୁଙ୍କ ବିଷୟରେ ଯେତେବେଳେ ଶୁଣିଲା, ଯୀଶୁଙ୍କ ନିକଟରେ ସିଧା ଯାଇ ହାଜିର ହେଲା। କହିଲା, ପୁନର୍ଜନ୍ମ ପାଇବା ପାଇଁ, ନୂତନ ଜନ୍ମ ପାଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ପ୍ରଭୁ ନିକୋଦିମକୁ ସମ୍ପୂର୍ଣ୍ଣ ସରଳ ଭାବରେ ବୁଝେଇ ଦେଲେ। ହାଲେଲୁୟା। ଆପଣ ଯଦି ପଚାରିବେ, ଖୋଜିବେ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କର ସନ୍ଦେହକୁ ମଧ୍ୟ ସରଳ କରିଦେବେ। ଯେଉଁ ବାଇବଲର ଯେଉଁ ପ୍ରଶ୍ନ ରହିଛି, ସନ୍ଦେହ ରହିଛି, ମୋର ପ୍ରିୟ ବନ୍ଧୁମାନେ, ଆପଣ ଯଦି ଉଦ୍ଦେଶ୍ୟ ପାଉଛନ୍ତି ତାଙ୍କର, ତାଙ୍କ ନିକଟକୁ ଯାଆନ୍ତୁ, ସେଇ ସ୍ଥାନରେ ଆଣ୍ଠୁ ଭାଙ୍ଗନ୍ତୁ, ପଚାରନ୍ତୁ, ପ୍ରଭୁ, this is the doubt for me, you have to clarify. ପ୍ରଭୁ ନିଶ୍ଚିତ ଭାବରେ ଭାଇ ମୃତ୍ୟୁବରଣ କରି 4 ଦିନର ମଡ଼ା ହେଇ ଯେତେବେଳେ କି କବର ମଧ୍ୟରେ ଥିଲେ, ସେଇ ସମୟରେ ଖବର ପାଇଲେ ମାର୍ଥା ଯେ ପ୍ରଭୁ ଯୀଶୁ ଆସୁଛନ୍ତି ବୋଲି। ଅଧା ରାସ୍ତାରେ ଥିଲାବେଳେ ମାର୍ଥା କଣ କରିଥିଲେ ଭଉଣୀମାନେ? କଣ କରିଥିଲେ ମାର୍ଥା? ଘରେ ବସିଥିଲେ? ମାର୍ଥା କଣ କଲେ? ଯୀଶୁଙ୍କ ପାଖକୁ ଦୌଡ଼ିକି ଗଲେ ନା ଘରେ ବସିଥିଲେ? ଦୌଡ଼ିକି ଗଲେ। 4 ଦିନ ହେଲାଣି ଭାଇ ମରି ଯାଇଛନ୍ତି, ଖବର ଦେଲେ ମଧ୍ୟ ଯୀଶୁ ଗୁରୁ ଆସିଲେ ନାହିଁ। ମନ ମଧ୍ୟରେ ଦୁଃଖ, ମନ ମଧ୍ୟରେ ଅଭିମାନ, କ୍ରୋଧ କଥା ମୁଁ ଜାଣେ ନାହିଁ, କିନ୍ତୁ ଅଭିମାନ ରହିଛି। ଯେତେବେଳେ ଖବର ପାଇଲେ ଗୁରୁ ଆସୁଛନ୍ତି ବେଥନୀକୁ, ଆଉ ସେତେବେଳେ ମାର୍ଥା ସମ୍ଭାଳି ପାରିଲେ ନାହିଁ। ଉଦ୍ଦେଶ୍ୟ ପାଇବା କ୍ଷଣି ଦୌଡ଼ିଲେ ସେଇ ଗୁରୁଙ୍କ ପାଖକୁ, କହିଲେ, ଗୁରୁ, ତମେ ଯଦି ଥାନ୍ତ ମୋ ଭାଇ ମରି ନ ଥାନ୍ତା, ତଥାପି ନୋ ପ୍ରୋବ୍ଲେମ, ଆସ ଘରକୁ, ମୁଁ ଦୋସା ଚକୁଳି ଆଉ ଟମାଟ ଖଟା କରିକି ଦେବି। ହାଲେଲୁୟା। କହିନଥିବେ, ମୁଁ ଏକ୍ସଟ୍ରା ଯୋଡ଼ିଦେଲି, ତାର ହୃଦୟର କଥା ନାଇଁ। ରାନ୍ଧିବା ଭଉଣୀ ତ ସେ ଆଉ ବେଶୀ କିଛି କଣ କହିବ? ମୁଁ ତମ ପାଦ ତଳେ ବସିଥିବି ପ୍ରଭୁ, ଉତ୍ତମ ଭାଗ ମୁଁ ମନୋନୀତ କରିଛି। ନାହିଁ, ସେ କହିଥିବ, ପ୍ରଭୁ, ମୋ ଭାଇ ମଲେ ମଲେ ଗଲା, କଣ କରିବି, କିନ୍ତୁ ତମେ ଥିଲେ ବଞ୍ଚିଥାନ୍ତା, ତମେ ତ ଆସିପାରିଲନି, କିନ୍ତୁ ମୁଁ ଦୌଡ଼ି ଆସିଛି ତୁମକୁ ସାକ୍ଷାତ କରିବା ପାଇଁ। ପ୍ରତିକୂଳ ଅବସ୍ଥାରେ ମଧ୍ୟ ଯିଏକି କୌଣସି ବିଷୟକୁ ଭ୍ରୂକ୍ଷେପ ନ କରି ପ୍ରଭୁଙ୍କ ନିକଟକୁ ଦୌଡ଼ିଥାଏ, ପ୍ରଭୁ ତାକୁ କେବେ ନିରାଶ ହେବାକୁ ଦେବେ ନାହିଁ, ପ୍ରଭୁ କେବେ ତାକୁ ହତାଶ ହେବାକୁ ଦେବେ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ଯକ୍ଷ କଥା ଭାଇ କହୁଥିଲେ, କିଏ ଗୋଟେ କହିଲା ତାକୁ, ଯକ୍ଷ ଆଜ୍ଞା, ଯୀଶୁ ବୋଲି ପରା ଜଣେ ଆସୁଛନ୍ତି। କହିଲା, ନାଇଁ, ଆଜି ମୁଁ ସବୁ ଛାଡ଼ିଦେବି, ଯାଇ ତାଙ୍କୁ ଦେଖିବାକୁ ହିଁ ଦେଖିବି। ଉଦ୍ଦେଶ୍ୟ ପାଇଲେ ଆଉ ବିଳମ୍ବ କର ନାହିଁ, ତେବେ ପରିତ୍ରାଣ ମଧ୍ୟ ଗୃହରେ ପ୍ରବେଶ କରିବ ନାହିଁ କି ଘରେ ମଧ୍ୟ ପ୍ରବେଶ କରିବ ନାହିଁ। ଯକ୍ଷ ସେଦିନ ଦୌଡ଼ିଲା, ସେହି ଡିମିରି ବୃକ୍ଷ ଉପରେ ଚଢିଲା, ଚଢିଲା ପରେ ଖୋଜୁଛି, କାଳେ ମୋର ଗୁରୁ ଆସିବେ, ମୁଁ ତାଙ୍କୁ ତ ଚିହ୍ନି ନାହିଁ। କେତେ ଜଣ ସେ ବାଟ ଦେଇ ଯାଉଥିବେ, ନମସ୍କାର ହଉଥିବେ, ଆଜ୍ଞା ନମସ୍କାର, ପରେ ମୁଁ ଦେବି ଟ୍ୟାକ୍ସଟା, ତୁ ଯା ତୁ ଯା, ମୁଁ ଯୀଶୁଙ୍କୁ ଜଗିଛି, ତୋର ଟ୍ୟାକ୍ସକୁ ଜଗି ନାହିଁ। ଭିତରେ ନିଆଁ ଜଳୁଛି ଆଜ୍ଞା ଯକ୍ଷଙ୍କର, ଗଛ ଉପରେ ଚଢି ସେ ଖୋଜୁଛନ୍ତି ଯୀଶୁ କେତେବେଳେ ଆସିବେ। ଯୀଶୁ ଆସି ଗଛ ମୂଳରେ ଠିଆ ହେଲେଣି, ଯକ୍ଷ ଜାଣିପାରି ନାହାନ୍ତି, ଉଦ୍ଦେଶ୍ୟ ପାଇ ଖୋଜୁଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ସେହିପରି ଅନ୍ଧ ପରି ଖୋଜିବାର ଆବଶ୍ୟକ ରହିଛି ପ୍ରଭୁ ଯୀଶୁଙ୍କୁ, ତେବେ ପାଇବେ। ଅନ୍ୱେଷଣ କର। ଯୀଶୁ କହିଲେ ଓହ୍ଲାଇ ଆସ। ଯୀଶୁ କହିଲେ ଓହ୍ଲାଇ ଆସ। କେମିତି ଓହ୍ଲେଇଥିବ ସେ ହିଁ ଜାଣେ, କେମିତି ଘରକୁ ଦୌଡ଼ିଥିବ ସେ ହିଁ ଜାଣେ, କେମିତି ଘରକୁ ସଜାଡ଼ିଥିବ ସେ ହିଁ ଜାଣେ। କିନ୍ତୁ ପ୍ରଭୁ ଯୀଶୁଙ୍କୁ ବସେଇ ଦେଇଛି ଖାଇବା ପାଇଁ। ପ୍ରଭୁ କହିଛନ୍ତି ନିଜେ ଖାଇବି ବୋଲି, କାରଣ ପ୍ରଭୁ ସବୁ ଦେଖୁଛନ୍ତି। ଏସବୁ ସେ ସ୍ୱୀକାର କରିବ, ତାର ପାପ କ୍ଷମା ହେବ, ସେ ଦାନ କରିବ, ଦରିଦ୍ରମାନଙ୍କୁ ଦେବ, ଜନ୍ୟାରେ ଆଣିଥିବା ବିଷୟ ସବୁ ଏସବୁ ଯୀଶୁ ଦେଖୁଛନ୍ତି। ତେଣୁକରି ଚୁପ୍ ବସିଛନ୍ତି ଖାଇବା ପ୍ରସ୍ତୁତ ହେବା ପର୍ଯ୍ୟନ୍ତ। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଘୋଷଣା କଲେ ଏହି ଗୃହରେ ଆଜି ପରିତ୍ରାଣ ଉପସ୍ଥିତ ହେଲା। ଖୋଜିଲେ ପରିତ୍ରାଣ ନିଶ୍ଚିତ ଭାବରେ ପାଇବେ। ହାଲେଲୁୟା। ଗର୍ବଦମ୍ଭ ଅଭିମାନ କାହିଁକି ଏତେ, ବାଟ ବସା ଧୂଳି ଘର, ବାଟ ବସା ଧୂଳି ଘର ରହିବ ସତେ, କାହିଁକି ଏତେ ଏତେ ଗର୍ବ। ଆମେ ମନୁଷ୍ୟମାନେ ଆଇସିୟୁ ଭିତରକୁ ନେଇକି ନ ପକେଇବା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଖୋଜି ନଥାଉ। କାଲି ଭାଇ କହୁଥିଲେ ନାଇଁ, ସେ ଦୁଃଖ ରୂପକ ମାଇରେ ନ ପକେଇବା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଖୋଜିବାର କୋଶ୍ଚିନ୍ ନାହିଁ ଆଜ୍ଞା। ପେଟ ଟିକେ ବାହାରିଥିବ, 5ଟା ଆଙ୍ଗୁଠିରେ 5ଟା ସୁନା ମୁଦି, ଗୋଟେ ଗୋଟେ ଅଧ କିଲୋ ଭଳିଆ ହେଇଥିବ। ହଁ, ଆଉ ଗୋଟେ 5ଟା ଆଙ୍ଗୁଠିରେ ଆଉ 5ଟା ମୁଦି, ବେକରେ ଚେଇନ ପଡିଥିବ। ଆଉ ସେ ଏମିତି କ୍ୱାଲିଟି ଡ୍ରେସ ମାନେ ପିନ୍ଧି, ଜୋତା ପିନ୍ଧି ଚାଲିଲା ବେଳେ ଭାବୁଛନ୍ତି ଶୟତାନ ମୋର ବଡ ଭାଇ, ପ୍ରଭୁ କୋଉଠି ଅଛି ମୁଁ ଜାଣେ ନାହିଁ, ତାକୁ ଖୋଜିବାର ମଧ୍ୟ ଆବଶ୍ୟକ ନାହିଁ, ମୁଁ ହେଉଛି କମିଟି ମେମ୍ବର ଆଉ ଏ ମଣ୍ଡଳୀ ମୋ ହାତରେ, ମୁଁ ସବୁକୁ ସବୁ କରିପାରେ। କିନ୍ତୁ ପ୍ରଭୁ କହୁଛନ୍ତି ଆଇସିୟୁ ବୋଲି ଗୋଟେ ସ୍ଥାନ ଅଛି, ସେଠିକି ନେବା ପର୍ଯ୍ୟନ୍ତ ସେମାନେ ପ୍ରଭୁଙ୍କୁ ଖୋଜନ୍ତି ନାହିଁ। ଯେତେ ଉତ୍ତମ ପରିବର୍ତ୍ତନ ବ୍ୟକ୍ତିମାନଙ୍କୁ ଆପଣମାନେ ଦେଖିବେ ଆଇସିୟୁ ଭିତରେ କେତେ ଶାନ୍ତ, ଏତେ ଶାନ୍ତ ଯେ ମନରେ ମୁହଁରେ ଟିକେ ବି କ୍ରୋଧ ନାହିଁ, ଟିକେ ବି ରାଗ ନାହିଁ, ହିଂସା ନାହିଁ, ଆରାମସେ ସ୍ୱର୍ଗ ଦୂତ ପରି ଶୋଇଛନ୍ତି। କୋଉଠି? ଆଇସିୟୁରେ। ଆଇସିୟୁ ମାନେ କଣ? ଜଣେ କହୁଥିଲେ ଆଇସିୟୁ, ଆଇସିୟୁ ଭିତରେ ଯାହାକୁ ଦେଖିଲେ ମଧ୍ୟ ପ୍ରଭୁ ଭଳିଆ ଲାଗିବେ। ସେ ଡାକ୍ତର ହେଉ କି ନର୍ସ ହେଉ କି ସେ କମ୍ପାଉଣ୍ଡର ହେଉ, ଯେ ବି ହେଉ, ଶୋଇଥିବା ଲୋକ ଭାବୁଛି ଏ ବୋଧେ ପ୍ରଭୁ ହେଇଥିବ, ମତେ ଆଇସିୟୁ ଭିତରୁ ଉଦ୍ଧାର କରିବ। ସେଠି ପ୍ରଭୁକୁ ଖୋଜିଲେ କିଛି ଲାଭ ନାହିଁ। ସମସ୍ତଙ୍କୁ ପ୍ରଭୁ ପରି ଲାଗୁଥିବ। ଆଇସିୟୁ ବାଲେ ମଧ୍ୟ ବଡ ଚାଲାକ, ନର୍ସ ମାନେ ଏତେ ଚାଲାକ ଯେ ଯାହାର ଲୋକ ଆଇସିୟୁ ଭିତରେ ଥିବେ ତାର ଲୋକମାନେ ବାହାରେ ଆଉ ବସି ପାରୁନଥିବେ, ଚାଲୁଥିବେ ଏପଟକୁ ସେପଟ, ସେପଟକୁ ଏପଟକୁ। ନର୍ସ ଗୋଟେ ବାହାରିବ, କହିବ ହ୍ୟାଲୋ, କିଏ ଅମକ ଲୋକର କିଏ ଅଛି? ମୁଁ ଅଛି ଆଜ୍ଞା। କଣ ହେଲା? ନାଇଁ ପଇଡ଼ା ଦିଟା ଆଣିବ। ପଇଡ଼ା ପିଇବ? ହଁ ପଇଡ଼ା ଦିଟା ପିଇବ। ଗୋଟେ ସିନା ପିଇବ। ହଁ ସେ ଗୋଟେ ପିଇବ, ମୁଁ ଗୋଟେ ପିଇବି। ବାଟ ନାହିଁ, ଦିଟା କଣ ତିନିଟା କହିଲେ ବି ଆଣିବେ। ଆଉ ଜଣେ ସାଙ୍ଗ ନର୍ସ ଅଛି, ତାକୁ ମଧ୍ୟ ଦେଇକି ପିଇବ। କି ସେ ଆଇସିୟୁ ରେ ଥିବା ଲୋକ କଣ ପଇଡ଼ ପାଣି ପିଇବ? ନାହିଁ। କିନ୍ତୁ ନର୍ସ କହୁଛି ଏଇ ଦିଟା ପଇଡ଼ ଆଣିବ। ଯାହା କହିଲେ କରିବେ। ଲୋକମାନେ ଅଛନ୍ତି ଆଇସିୟୁ ଗଲେ ଯିବୁ ପଛେ, ଏତେ ଗରମରେ କିଏ ମରିବ ଆଜ୍ଞା, ଆଇସିୟୁ ରେ ଆରାମରେ ଏସି ରେ ମରିବୁ। ଭଲ କଥା ନାଇଁ? ସତ କଥା। ଘରେ ଛଟପଟ ହେବା ଅପେକ୍ଷା ଆଇସିୟୁ ରେ ଭର୍ତ୍ତି ହେଇଯିବେ, ଆରାମସେ ମରିବେ, କିଛି କଷ୍ଟ ନାହିଁ, ହଁ ଝାଳ ନାହିଁ, ନାଳ ନାହିଁ, କିଛି ନାହିଁ, ଏସି ଲାଗିଥିବ, ଆରାମସେ ମରିବେ। ସେମିତି ବି ଆକାଂକ୍ଷା କରୁଛନ୍ତି। କିନ୍ତୁ ପ୍ରଭୁ ଆଇସିୟୁ ମଧ୍ୟରେ ପକେଇବା ପୂର୍ବରୁ ଆମମାନଙ୍କୁ ପ୍ରଭୁଙ୍କୁ ଖୋଜିବାକୁ ପଡିବ। ଆଜି ଆମମାନଙ୍କ ପାଇଁ ଏଇ ସତର୍କ ବାଣୀ, before you get into the ICU, ପ୍ରଭୁଙ୍କୁ ଖୋଜ, ତାର ସନ୍ଧାନ ପାଇବ, ତାଙ୍କର ଉଦ୍ଦେଶ୍ୟ ମିଳିବ। ଆଇସିୟୁ, ଆଇସିୟୁ, ଆଉ କିଏ ଦେଖାଯାଉନଥିବେ। ପ୍ରିୟ ବନ୍ଧୁମାନେ, ଯେତେବେଳେ ଆମେ ପ୍ରଭୁଙ୍କୁ ଖୋଜୁ, ତାଙ୍କର ଉଦ୍ଦେଶ୍ୟ ପାଉ, ସେ ଆମୋସ ପୁସ୍ତକରେ ଲେଖା ଅଛି ତୁମେ ବଞ୍ଚିବ ବୋଲି ଲେଖା ଅଛି। Hallelujah, hallelujah, hallelujah. ଆଇସିୟୁରେ ପଡ଼ିଲେ ମଧ୍ୟ ବଞ୍ଚିବ କି ମରିବ କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯଦି ଈଶ୍ୱରଙ୍କୁ ଖୋଜିବ, ତାଙ୍କର ଅନୁସନ୍ଧାନ କରିବ, ଅନ୍ୱେଷଣ କରିବ, ତାଙ୍କୁ ପାଇବ, ତେବେ ବଞ୍ଚିବ, କାରଣ ସେ ସହବର୍ତ୍ତୀ ହେବେ ବୋଲି ଲେଖା ଅଛି। ଦାଉଦ ମଧ୍ୟ ଖୋଜିଥିଲେ। ଗୋଟେ କଥା କହି ମୁଁ ଶେଷ କରିବି। ଦାଉଦ ଯେତେବେଳେ ଖୋଜିଲେ ପ୍ରଭୁଙ୍କୁ, ତାଙ୍କର ସନ୍ଧାନ ପାଇଲେ। ସନ୍ଧାନ ପାଇଲା ପରେ ଗୀତ ସଂହିତା 23 ପର୍ବ ସେ ଲେଖିଲେ। 23 ପର୍ବରେ ଏ ପ୍ରକାର ପରମେଶ୍ୱରଙ୍କର ସହବର୍ତ୍ତିତା ସେ ପାଇଲେ। କଣ ବୋଲି ସେ କହିଲେ? ତୁମେ ମୋର ସହବର୍ତ୍ତୀ ପ୍ରଭୁ, ତେଣୁ ମୃତ୍ୟୁର ଛାୟା ନାଇଁ, ମୃତ୍ୟୁରୂପ ଛାୟା ଉପତ୍ୟକା ମଧ୍ୟ ଦେଇ ଗମନ କଲେ ମଧ୍ୟ ମୁଁ କୌଣସି ଆପଦକୁ ଭୟ କରିବି ନାହିଁ। ମୃତ୍ୟୁ ତ ମୃତ୍ୟୁ ଦୂରର କଥା, ମୃତ୍ୟୁର ଛାୟା ଦେଇ ଗଲେ ମଧ୍ୟ ମୁଁ ମୃତ୍ୟୁକୁ ଭୟ କରିବି ନାହିଁ, କାରଣ ତୁମେ ମୋର ସହବର୍ତ୍ତୀ। ମୃତ୍ୟୁ କଥା ଛାଡ଼ନ୍ତୁ, ଶୟତାନ ମଧ୍ୟ ଆପଣମାନଙ୍କୁ କିଛି କରିପାରିବ ନାହିଁ ଯଦି ପ୍ରଭୁ ଆପଣଙ୍କର ସହବର୍ତ୍ତୀ। Hallelujah, hallelujah. ମୁଁ ପ୍ରମାଣ ଦେବି। ଗୀତ ତାର 3:3 କଣ ଲେଖା ଅଛି? ଗୀତ ତାର 3:3 ବୋଧେ ଟିକେ ଦେଖନ୍ତୁ।
ମାତ୍ର ହେ ସଦାପ୍ରଭୁ, ତୁମେ ମୋ ଚତୁର୍ଦିଗରେ ଢାଲ ସ୍ୱରୂପ।
ହେ ସଦାପ୍ରଭୁ, ମୋ ଚତୁର୍ଦିଗରେ ତୁମେ ଢାଲ ସ୍ୱରୂପ। ଜଣେ ସୈନିକ ଢାଲ ଧରିବ ତ କେତେଟା ଢାଲ ଧରିବ ଆଜ୍ଞା? କେତେଟା ଢାଲ ଧରିବ ପିଲାମାନେ? ଗୋଟିଏ ନାଇଁ, ଗୋଟିଏ ଢାଲ ଧରିବ। କ୍ରିକେଟର ମାନେ ବହୁତ ଢାଲ ଧରନ୍ତି, ଦେହ ସାରା ଢାଲ ଖାଲି, ଆଉ କିଛି ନାହିଁ। ଛାଡ଼ନ୍ତୁ ତାଙ୍କ କଥା। ତେବେ ଜଣେ ସୈନିକ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଲା ବେଳେ ଗୋଟାଏ ଢାଲ ଧରିବ, ଅସ୍ତ୍ର ଧରିବ, ବର୍ଚ୍ଛା ଧରିବ, ଯାହା ଧରିବା କଥା ଧରିବ, କିନ୍ତୁ ଢାଲ ଗୋଟାଏ ଧରିବ। କିନ୍ତୁ ମୋର ସଦାପ୍ରଭୁ ଆପଣମାନଙ୍କ ପାଇଁ, ମୋ ପାଇଁ ଚତୁର୍ଦିଗରେ ଢାଲ ସଜେଇଛନ୍ତି। Hallelujah, hallelujah. ଅଦୃଶ୍ୟ ଭାବରେ ଢାଲ ସଜାଉଅଛନ୍ତି। ଜଣେ ଶୟତାନ ସେ କହିଲା ପ୍ରଭୁଙ୍କୁ, ମୁଁ ଦାଉଦଙ୍କୁ ଯାଉଛି ପରୀକ୍ଷା କରିବା ପାଇଁ। ବଡ ଶୈତାନ କହିଲା, ତୁ ଯାଆନା, ଆଉ ଜଣେ ଛୋଟ ଶୈତାନକୁ ପଠେଇବା। ସେ ଟିକେ ବାଙ୍ଗରା ଲୋକଟା, ଛୋଟ ଶୈତାନକୁ ପଠେଇବା। ଦାଉଦ ଏତେ ଲମ୍ବା ନାହିଁ ସାଉଲ ଭଳିଆ, ତେଣୁ ଛୋଟ ଶୈତାନ ଗୋଟେକୁ ପଠେଇବା। ଛୋଟ ଶୈତାନ କହିଲା, ହଁ ମୁଁ ଯିବି। ଗଲା। ଯେତେବେଳେ ଦାଉଦଙ୍କ ପାଖରେ ପହଞ୍ଚିଲା, ସେ ତାଙ୍କୁ ଟଚ୍ କରିବାକୁ ଆରମ୍ଭ କଲା, ବାଁ ପଟରୁ ଡାହାଣ ପଟରୁ। କିନ୍ତୁ ଦେଖିଲା ତାକୁ ଟଚ୍ କରିପାରୁନି। କାହିଁକି ଟଚ୍ କରିପାରୁନି? ତାର ବାଁରେ ଡାହାଣରେ ପ୍ରଭୁଙ୍କର ଢାଲ ପ୍ରଭୁ ରଖିଛନ୍ତି। ହାଲେଲୁୟା। ତୁମର ବାଡ଼ି ଆଉ ପାଞ୍ଚଣ ଦି ପଟରେ ଦିଟା ଅଛି ନାଇଁ? ଲେଫ୍ଟରେ ବାଡ଼ି ଅଛି ତ ରାଇଟରେ ପାଞ୍ଚଣ ଅଛି। ଶୈତାନ ଦେଖିଲା ଯେ ପରମେଶ୍ୱରଙ୍କର ବାଡ଼ି ଗୋଟେ ସାଇଡରେ ଅଛି, ଆଉ ଗୋଟେ ସାଇଡରେ ତାଙ୍କର ପାଞ୍ଚଣ ଅଛି। ଏ ଦୁଇ ସାଇଡରେ ମୁଁ ତାକୁ ସ୍ପର୍ଶ କରିପାରିବି ନାହିଁ। କଣ କରିବି? ତାକୁ ସମ୍ମୁଖ ଦେଇକିରି ଆଟାକ୍ କରିବି ନାଇଁ, ତା ପୂର୍ବରୁ ପଛ ଦେଇ ମୁଁ ଆଟାକ୍ କରିବି। ମୁଁ ପଛରେ ଆଟାକ୍ କରିବି। ଯେତେବେଳେ ପଛରୁ ଆଟାକ୍ କରିବାକୁ ଗଲା, ଦେଖିଲା କିଛି ତାକୁ ପ୍ରତିବନ୍ଧ କରୁଛି, କିଛି ତାକୁ ରୋକୁଛି। ଗୀତ 23ରେ କଣ ଲେଖା ଅଛି? କଣ ଲେଖା ଅଛି ପଛରେ? ଦାଉଦଙ୍କର ପଛରେ କଣ ଅଛି? ନିଶ୍ଚୟ ମଙ୍ଗଳ ଦାନ ଓ ଦୟା ମୋହର ଜୀବନର ଶେଷ ଯାଏ ମୋର ଆଗରେ ଆଗରେ ଯିବ ନା ପଛରେ ପଛରେ ଯିବ? ମୋର ପଶ୍ଚାତଗାମୀ ହେବ। ଈଶ୍ୱରଙ୍କର ମଙ୍ଗଳ ଦାନ ସବୁ ତାରି ପଛରେ ଆମେ ଦୌଡ଼ିବାର ନାହିଁ। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଯେତେବେଳେ ଆମମାନଙ୍କୁ ଢାଲ ପରି ରଖନ୍ତି, ଆମମାନଙ୍କର ପଛରେ ପ୍ରଭୁଙ୍କର ମଙ୍ଗଳ ଦାନ ଦୟା ସବୁ ରଖିଥାନ୍ତି। ଶୟତାନ ଛୁଇଁ ପାରିବ ନାହିଁ। ଦେଖିଲା ପଛରେ ବି ଚାନ୍ସ ନାହିଁ, ଆଗକୁ ଗଲା, ଏଥର ମୁଁ ସମ୍ମୁଖରୁ ଆଟାକ୍ କରିବି। ସମ୍ମୁଖରେ କଣ ଅଛି? ସମ୍ମୁଖରେ କଣ ଅଛି? ମେଜ ଅଛି। କେମିତି ମେଜ? ଏମିତି ମେଜ ନା, ଏଇଟା ବେଦୀର, ପବିତ୍ର ବେଦୀର ମେଜ ନାଇଁ। ହଁ, କେମିତି ମେଜ ଅଛି? ପ୍ରଭୁ ସଜାଇଥିବା ମେଜ ଅଛି ସମ୍ମୁଖରେ। ଶତ୍ରୁମାନଙ୍କର ସମ୍ମୁଖରେ ତୁମେ ମୋର ମେଜ ସଜାଉଅଛ, ସେହି ମେଜ ସମ୍ମୁଖରେ ଅଛି। ଶୟତାନ ଦେଖିଲା ସମ୍ମୁଖ ଆଡୁ ଆଟାକ୍ କରିପାରିବି ନାହିଁ, କାରଣ ପରମେଶ୍ୱରଙ୍କର ମେଜ ସମ୍ମୁଖରେ ଅଛି। ତେବେ ସେ ଚେଷ୍ଟା କଲା ତାକୁ ମସ୍ତକରେ ମାଡ଼ ଦେବି। ମସ୍ତକଟା ଫ୍ରି ଅଛି, ହେଲମେଟ ପିନ୍ଧି ନାହିଁ ଦାଉଦ, ତେଣୁକରି ମୁଁ ମସ୍ତକରେ ଆଘାତ କରିବି। କିନ୍ତୁ ମସ୍ତକକୁ ପହଞ୍ଚିବା ପାଇଁ ଇଏ ବି ବାଙ୍ଗରା ଶୈତାନଟା, ତେଣୁକରି ଗୋଟେ କଣ ନିଶୁଣି ପକେଇଲା। ନିଶୁଣି ପକେଇ ଚଢିକିରି ଯେତେବେଳେ ହାତ ଟଚ୍ କରିବି ବୋଲୁଛି, ସେତେବେଳେ ଦେଖିଲା ଯେ ତାର ମସ୍ତକ ଅଭିଷେକର ତୈଳରେ ସିକ୍ତ ହୋଇଅଛି। ହାଲେଲୁୟା। ବୁଝିପାରିଲେ? ପ୍ରଭୁ ଆମର ଚତୁର୍ଦିଗରେ ସେପରି ଢାଲ କରି ରଖିଛନ୍ତି। ହେ ମୋର ଯୁବା ଯୁବତୀ ମାନେ, ଆପଣମାନଙ୍କୁ ଏତିକି ମୁଁ କହିବାକୁ ଚାହେଁ, ଆପଣମାନେ ସୁରକ୍ଷିତ ଯଦି ପ୍ରଭୁଙ୍କୁ ପାଇଛନ୍ତି, ଆପଣମାନେ ସୁରକ୍ଷିତ ପବିତ୍ର ଆତ୍ମା ଯଦି ଆପଣଙ୍କ ହୃଦୟରେ ବାସ କରୁଅଛନ୍ତି, ଆପଣ ଯଦି ସୁରକ୍ଷିତ ପ୍ରଭୁଙ୍କୁ ଖୋଜି ଖୋଜି ତାଙ୍କରି ସନ୍ଧାନ ଯଦି ପାଇଛନ୍ତି, ତେବେ ଆପଣଙ୍କର ଚତୁର୍ଦିଗରେ ପ୍ରଭୁଙ୍କର ଢାଲ ଅଛି। ଆସନ୍ତୁ ପ୍ରାର୍ଥନା କରିବା ପ୍ରଭୁଙ୍କ ନିକଟରେ। ଆମମାନଙ୍କ ପାଇଁ ସୁରକ୍ଷାର ଢାଲ ସେ ରଖିଛନ୍ତି ସତ, କିନ୍ତୁ ନିଜେ ଆମମାନେ ଆତ୍ମସମୀକ୍ଷା କରି ଦେଖିବା, ପ୍ରଭୁ ସତରେ ମୁଁ ନୂତନ ସୃଷ୍ଟି ହେଇଛି ନା ଖାଲି ଉଦ୍ୟୋଗ ସମ୍ମିଳନୀର ମେମ୍ବର ହେଇଛି? କେତେ ଉତ୍ସାହରେ ମୁଁ ସବୁ କାମ କରୁଛି, ଭଲେଣ୍ଟିୟର ବି ହେଇଛି, ଗାଁରୁ ଚାଲି ଚାଲି ଆସିଛି, ଏ 2 ଦିନର ଖରାରେ ମଧ୍ୟ ବସି ବାକ୍ୟ ଶୁଣୁଛି। ମୁଁ କେତେ ସାଧୁ, ମୁଁ କେତେ ଭଲ ପିଲା ପ୍ରଭୁ। କିନ୍ତୁ ନିଜେ ଯାଞ୍ଚ କରି ଦେଖନ୍ତୁ ଯେ ଆମେ କି ନୂତନ ସୃଷ୍ଟି ହେଇଛୁ, ଆମେ କି ପ୍ରଭୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ, ତାଙ୍କୁ କି ଆମେ ଖୋଜି ଖୋଜି ତାଙ୍କର ସନ୍ଧାନ ପାଇଛୁ। ଆମେ ଖୋଜି ଖୋଜି ଯିବା ପୂର୍ବରୁ ସେ ଆମମାନଙ୍କର ନିକଟକୁ ଦୌଡ଼ି ଆସି ଆଲିଙ୍ଗନ କରିବା ପ୍ରଭୁ, କାରଣ ସେ ଆପଣଙ୍କ ନିମନ୍ତେ କାଲବରୀ କ୍ରୁଶରେ ହତ ହେଇଛନ୍ତି। ମୋର ପିଲାମାନେ, ଆଜି ପ୍ରଭୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାର ସମୟ। ଆଜି ହିଁ ପରିତ୍ରାଣର ଦିନ। ଏହିପରି ସମୟ ଚାଲିଯିବ, କିନ୍ତୁ ଆଉ ଫେରିବ ନାହିଁ। ପ୍ରଭୁଙ୍କୁ ଗ୍ରହଣ କରିବା ଅତି ସରଳ ଏବଂ ସହଜ।
ପ୍ରଭୁ ଯୀଶୁ, ମୁଁ ଆଜି ତୁମକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଅଛି। ମୋ ହୃଦୟ ମଧ୍ୟକୁ ଆସ, ମୋତେ ତୁମେ ଅଧିକାର କର। ମୋର ପାପ ସବୁ ଧୋଇଦିଅ, ମୋର ସମସ୍ତ ଦୋଷ ଦୁର୍ବଳତା ଧୋଇଦିଅ। ତୁମେ ନୂତନ ସୃଷ୍ଟି କର, ମୁଁ ତୁମର ସନ୍ତାନ ହେବି। ଏହି ପ୍ରାର୍ଥନା କରନ୍ତୁ, ପ୍ରଭୁ ନିଶ୍ଚୟ ଆପଣଙ୍କୁ ସ୍ପର୍ଶ କରିବେ। କାରଣ ଆପଣ ମନରେ ଖୋଜୁଛନ୍ତି, ମୁଖ ଖୋଲି ଖୋଜିଲେ ସେ ଶୁଣିବେ, ଆପଣଙ୍କୁ ସ୍ପର୍ଶ କରିବେ। ପ୍ରିୟ ପ୍ରଭୁ, ଯେଉଁମାନେ ମନେ ମନେ ଏହି ପ୍ରାର୍ଥନା କରିଛନ୍ତି, ସେମାନଙ୍କର ପ୍ରାର୍ଥନା ତୁମେ ଶୁଣିଛ। ସେମାନଙ୍କୁ ସ୍ପର୍ଶ କର, ନୂତନ ସୃଷ୍ଟି କର, ସେମାନଙ୍କର ନାମ ଜୀବନ ପୁସ୍ତକରେ ଲେଖିଦିଅ ପ୍ରଭୁ। ସେମାନଙ୍କର ଛଳନା, ସେମାନଙ୍କର ମୁଖା ପିନ୍ଧା ଆଉ କେତେ ଦିନ? ଆଜି ତୁମେ ସେମାନଙ୍କୁ ଉନ୍ମୁକ୍ତ କର, ଏକ ନୂତନ ସୃଷ୍ଟି କରି ତୁମର ନିମନ୍ତେ ଠିଆ ହେବାକୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।